Friends, welcome to our P1 Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଯେଉଁ ସିରିଜଟିକୁ କଣ୍ଟିନ୍ୟୁ କରୁଥିଲା ତାକୁ ଆଗକୁ ବଢ଼େଇବା ଆଜି, ବୁଝିପାରିଲ କି ନାହିଁ? ଇଏ ରହିବ କାହାର କ୍ଲାସ୍? ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ ରହିବ। ଆଉ ଯାହା ବି SSC ପଚରାଯାଇଛି 2024ରେ, ସବୁ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିକି ଚାଲବା। ଆଗରୁ ଗୋଟେ ସେଟ୍ ହେଇଯାଇଛି, ତମେ ସେଟାକୁ ଯାଇକି ପ୍ରିଭିୟସ୍ କ୍ଲାସ୍ଟାକୁ ଦେଖିପାର, ଯେଉଁଠି ଆମେ 25 କୋଶ୍ଚିନ୍ସ କରେଇଛୁ। ଆଜି ଆମେ ତାପରେ ଷ୍ଟାର୍ଟ କରିବା, ବୁଝିପାରିଲ କି ନାହିଁ? ତ ଚାଲ, ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ମୋର ଆନାଉନ୍ସମେଣ୍ଟ ଅଛି, ଯେମିତିକି ଯିଏ ଯଦି ପିଲା, ବୁଝିପାରିଲ କି ନାହିଁ, ଏବେ ଯଦି ତୁମେ OSF କିମ୍ବା ଜେଲ୍ ୱାର୍ଡର, SSC GD, Delhi Police constable, excise constable କିମ୍ବା ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପୋଷ୍ଟ ପାଇଁ ତୁମେ ପ୍ରିପେୟାର ହେଉଛ, ଆଉ ତୁମକୁ ଗୋଟେ ଯଦି କମ୍ପ୍ଲିଟ୍ ସିଲାବସ୍ ତୁମେ ଚାହୁଁଛ ପୁରା ମାନେ ସିଷ୍ଟମେଟିକ୍ ୱେରେ, ବୁଝିପାରିଲ କି ନାହିଁ? ଆମ ପଢ଼ା ଶୈଳୀ ଦେଖୁଛ, ଆମେମାନେ ହିଁ ଆମ ଟିମ୍ ବାଲା ସମସ୍ତେ ପଢ଼ଉଛନ୍ତି, ବୁଝିପାରିଲ ତ? ତ ତୁମେ ଯାଇକି ଜଏନ୍ ହେଇପାର। ତା ପ୍ରାଇସ୍ ରହୁଛି ଜଷ୍ଟ 599, 599 ଟଙ୍କା ତୁମେ ରହୁଛି, ବୁଝିପାରିଲ କି ନାହିଁ? ତୁମେ ଯାଇକି ପରଚେଜ୍ କରିପାର। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଆଉ ଏଇଠି ଆମର ଯେଉଁ ପ୍ରୋସେସ୍ ରହିବ ନା, ସେ ଟିକେ କ୍ୱିକ୍ ଆପ୍ରୋଚ୍ ରହିବ। ଏମିତି ବିଲକୁଲ ଏକ୍ସପେକ୍ଟ କରିବ ନାହିଁ କି ମୁଁ ପୁରା ବହୁତ ଧୀରେ ଧୀରେ ପଢ଼େଇବି, ବୁଝିପାରିଲ କି ନାହିଁ? କମେଣ୍ଟ ଫମେଣ୍ଟ ଆସିଯାଇକି ବହୁତ ବେସିକ୍ ୱେରେ ଏମିତି ପଢ଼ାଉନି, ମାନେ ବେସିକ୍ ଟିକେ ପଢ଼ାଅ। ତ ବେସିକ୍ ପଢ଼ିଲେ ପ୍ରାକ୍ଟିସ୍ର କ'ଣ ଫାଇଦା ବତା? ତ ଆମେ ଟିକେ ସ୍ପିଡ୍ ଆପ୍ରୋଚ୍ରେ ଯିବା, ବୁଝିପାରିଲ କି ନାହିଁ? ଆଉ ଏଇସବୁ କ୍ଲାସେସ୍ ୟା ପାଇଁ ଅଛି, ଯେଉଁ ପିଲା ଲାଷ୍ଟ ଟାଇମ୍ରେ ତୁମେ ପ୍ରିପାରେସନ୍ ଟିକେ ଚାହୁଁଛ କି ଆମେ ବହୁତ ବହୁତ କ୍ୱେଶ୍ଚିନ୍ ଟିକେ ପ୍ରିପେୟାର ହେଇଯିବା, ଆଉ ସବୁ ନୂଆ ଟାଇପ୍ର କ୍ୱେଶ୍ଚିନ୍ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ଦେନ୍ ଏଇସବୁ କ୍ଲାସ୍ ତୁମ ପାଇଁ ହିଁ ଅଛି। ଲେଖା ହେଇଛି, by selling an article for ₹880, a shopkeeper gain 10%. What would his gain percentage be if he sell the article 900? ଏଠି ମୋତେ କ୍ୱେଶ୍ଚିନ୍ କୁହାଗଲା କି ଗୋଟେ ସପକିପର ଯିଏ ଯଦି 880ରେ ବିକ୍ରି କରୁଛି, ତ 10%ର ଫାଇଦା ହେଉଛି। ତାମାନେ ତୁମେ ଏଇଠୁ ଡାଇରେକ୍ଟ କହିପାରିବ କି କଷ୍ଟ ପ୍ରାଇସ୍ର 110%ର ଭ୍ୟାଲ୍ୟୁ କାହା ସହିତ ସମାନ ହେବ? 880 ସହିତ ସମାନ ହେବ, 880 ଟଙ୍କା ସହିତ ସମାନ ହେବ, ବୁଝିପାରିଲ କି ନାହିଁ କି? ଏଇଟା ତ ଫାଷ୍ଟ ଗିଭେନ୍ ଡାଟା ଦିଆହେଇଛି। ତ ମୋତେ ଲେଖା ହେଇଛି, ତ ବତାଅ, ଏବେ ଯଦି 900 ଟଙ୍କାରେ ବିକ୍ରି କରାଯାଏ, କେତେ ଟଙ୍କାରେ ବିକ୍ରି କରାଯାଏ? 900 ଟଙ୍କାରେ ବିକ୍ରି କରାଯାଏ, ତ କଷ୍ଟ ପ୍ରାଇସ୍ର ତୁମ ପାଖକୁ କେତେ ପରସେଣ୍ଟ ଆସିବ? କଷ୍ଟ ପ୍ରାଇସ୍ର ତୁମ ପାଖକୁ କେତେ ପରସେଣ୍ଟ ଆସିବ? ଏଇଟା ବାହାର କଲେ ଜଷ୍ଟ ଆନ୍ସର୍ ସରିଲା। ଏଇଟା ବାହାର କଲେ ହିଁ ଆନ୍ସର୍ ସରିଲା। ମୁଁ କହୁଛି କି ଏଇଠି କ'ଣ ହେଇଛି ଦେଖ ତ, ଏଇଠୁ ଏଇଟା ଯଦି ନେବି ତ ଡିଭାଇଡ଼ 8 ହେଇଛି। କ'ଣ ହେଇଛି? ଡିଭାଇଡ଼ 8 ହେଇଛି, ବୁଝିପାରିଲ କି ନାହିଁ କି? 880 ତ ଠିକ୍ ଅଛି। ତ ମୁଁ କହୁଛି କି ଏଇଠୁ ଯଦି ଡିଭାଇଡ଼ 8 କରିଦେବି, 8ରେ ଡିଭାଇଡ଼ କରିଦେବି ହେଲେ, 8ରେ ଡିଭାଇଡ଼ କରିଦେଲେ କେତେ ହେଇଯିବ? 112.5। କେତେ ହେଇଗଲା? 112.5 ହେଇଯିବ, ବୁଝିପାରିଲ କି ନାହିଁ? ଯଦି 112.5 ହେଲା, ତ ମୋତେ ବତାଅ, ଇଏ 100 ଠାରୁ କେତେ ଅଧିକ ହେଲା? 100 ଠାରୁ 12.5 ଅଧିକ ହେଲା କି? ତ 12.5ର ପ୍ରଫିଟ୍ ହେଇଥିବ, ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, Ramesh sold a watch to Rahul at a gain of 10%. Rahul sold it to Arun at a loss of 10%. If Arun paid 1800 to Rahul, then how much did Ramesh sell it to Rahul? ମାନେ ଏଠି କୁହାଗଲା କି ରମେଶ ଗୋଟେ ୱାଚ୍ଟାକୁ ଫାର୍ଷ୍ଟରେ 10% ପ୍ରଫିଟ୍ କରିକି ବିକିଛି, ମାନେ ଯାହା ଜିନିଷର ଦାମ ଥିଲା 10% ବଢ଼େଇକି ବିକିଦେଲା। କାହାକୁ? ରାହୁଲକୁ। ପୁଣି ରାହୁଲ ସେମ୍ ଆର୍ଟିକଲଟାକୁ ଆକୁ ନେଇକି ବିକୁଛି, ବାକି ସେ 10% ଲସ୍ରେ ବିକୁଛି। 10% ଲସ୍ରେ ବିକିଲା। ଆଉ ଇଏ ଯେଉଁ ପେ କରିଛି, ସେ ପେ କରିଛି 1800 ଟଙ୍କା। କିଏ ପେ କରିଛି? ଅରୁଣ। ଅରୁଣ ପେ କରିଛି 1800 ଟଙ୍କା। ସେ ମୋତେ କୋଶ୍ଚିନ୍ରେ ପଚାରିଛି, then how much did the Ramesh sell it to Rahul? ମାନେ ରାହୁଲକୁ ଯେତେବେଳେ ସେଲ୍ କରିଛି, ସେ କେତେ ଟଙ୍କାରେ ସେଲ୍ କରିଛି ଲେଖା ହେଇଛି। Then by how much did Ramesh sell it to Rahul? Ramesh ରାହୁଲକୁ ଯେତେବେଳେ ସେଲ୍ କରିଛି, ମୋତେ ବତାଅ, 110% ନେଇଥିବ କି ୱାଚ୍ର? 110% ନେଇଥିବ ରାହୁଲକୁ ବିକିଲା ବେଳେ। ବାକି ଯଦି ଗୋଟେ ପ୍ରାଇସ୍ଟା ଫାର୍ଷ୍ଟରେ ଇନକ୍ରିଜ୍ ହେଲା, ଦେନ୍ ଡିକ୍ରିଜ୍ ହେଲା, ତ ଏଇ ଭ୍ୟାଲୁ କାହା ସହିତ ସମାନ ହେବ? ମୁଁ କହୁଛି କି ସେମ୍ ରେଟ୍ ପରସେଣ୍ଟେଜରେ, ସେମ୍ ପରସେଣ୍ଟେଜ ଯଦି ଏକ୍ସ ପରସେଣ୍ଟେଜ ଇନକ୍ରିଜ୍ ହେଉଛି, ଡିକ୍ରିଜ୍ ହେଉଛି, ତ ଅଲୱେଜ୍ ଡିକ୍ରିଜ୍ ହେବ। ଆଉ ଡିକ୍ରିଜ୍ କେତେ ହେବ? 10 ବାଇ 10ର ସ୍କୋୟାର ଡିଭାଇଡେଡ଼ ବାଇ 100 ପରସେଣ୍ଟେଜର ଡିକ୍ରିଜ୍ ହେବ। ତାମାନେ ତୁମେ ଏଇଠି କହିପାରିବ କି ଆରେ 1% ତ ଡିକ୍ରିଜ୍ ହେଇଯିବ, 1%ର ଡିକ୍ରିଜ୍ ହେଇଯିବ। ତାମାନେ ୟାର ଭ୍ୟାଲୁ କେତେ ହେବ? ୱାଚ୍ର 99%ର ଭ୍ୟାଲୁ ହେଲା 1800। ତ ମୋତେ ଦରକାର 110ର ଭ୍ୟାଲୁ କେତେ, ଏତିକି ମୋତେ ଦରକାର ଅଛି, ବୁଝିପାରିଲ ତ? ତ ମୁଁ ଟିକେ ପେନ୍ର କଲର୍ ଚେଞ୍ଜ କରୁଛି, ଯେମିତିକି ମୁଁ ରେସିଓ ବନେଇବି। ତ 11ରେ କାଟିଲେ 11 ନୂଆ 99, 11 ଦଶା 110, ବୁଝିପାରିଲ ତ? ତ 9ର ଭ୍ୟାଲୁ ଯଦି 1800 ହେଲା, 9ର ଭ୍ୟାଲୁ ଯଦି 1800 ହେଲା, ତ 10ର ଭ୍ୟାଲୁ କେତେ? ତୁମେ କହିବ କି 2ରେ ତିନିଟା ଶୂନ ହେଇଯିବ। କେତେଟା ଶୂନ ହେଇଯିବ? ତିନିଟା ଶୂନ। ତ ରାଇଟ୍ ଆନ୍ସର୍ ହେଇଯିବ 2000, ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, the cash difference between the selling price of an item at a gain of 3% ଆଉ 6% is 9. Which of the following option is the correct ratio between the selling prices? କୁହାଗଲା ଏଇଟା। ତ ଏଇଠି ଆମେ ଡାଇରେକ୍ଟ କହିପାରବା କି ଲେଖା ହେଇଛି ଯଦି cash difference between the selling an item at a gain of 3%, ଯଦି 3%ର ଗେନ୍ ହେଉଛି, ତାମାନେ କଷ୍ଟ ପ୍ରାଇସ୍ର ତାକୁ 103%ରେ ବିକ୍ରି କରାହେଉଥିବ। ଆଉ ଗୋଟେଟାକୁ 6%ର ମାନେ ପ୍ରଫିଟ୍ ହେଉଛି, ମାନେ 106%ରେ ବିକ୍ରି କରାହେଉଥିବ। ଆଉ ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ସିଏ ହେଉଛି 9 ଟଙ୍କାର। ଆମ ଭିତରେ ଡିଫରେନ୍ସ କେତେ? ଆମ ଆକ୍ଚୁଆଲ ରେସିଓ ଭିତରେ ଡିଫରେନ୍ସ କେତେ? ତୁମେ କହିବ କି 3%ର। ତ 3%ର ଭ୍ୟାଲୁ 9, 3%ର ଭ୍ୟାଲୁ 9। ବାକି ଲେଖା ହେଇଛି, which of the following option is the correct ratio between selling prices? Selling prices ର ରେସିଓ କ'ଣ ହେବ? ତୁମେ କହିବ କି ଏଇଟା ହେବ ରେସିଓ ଡାଇରେକ୍ଟ। ତାମାନେ ୟାର କିଛି ମତଲବ ହିଁ ଥିଲା ନାହିଁ, ୟାର କିଛି ଦରକାର ହିଁ ନାହିଁ। ତାମାନେ ଆନ୍ସର କେତେ ହେଇଯିବ? 103 ଆଉ 106। ଆନ୍ସର କେତେ ହେଇଯିବ? 103 ଆଉ 106। ଇଏ ତୁମର କରେକ୍ଟ ଆନ୍ସର ହେଇଗଲା। ବୁଝିପାରିଲ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା ଦେଖ। ଆମେ ପରସେଣ୍ଟେଜ ପ୍ରଫିଟ୍ ଲସ୍ରେ ବହୁତ ସାରା କ୍ୱେଶ୍ଚନ୍ସ କରିଥାଉ, ସମସ୍ତେ କରିଛ, ବୁଝିପାରିଲ ତ? ବାକି ଏଠି ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା କରାହେଉଛି ନା, ଟିକେ ଟିକେ ତୁମକୁ ନୂଆ ଲାଗିପାରେ। ଆଉ ଏକ୍ଜାମ୍ରେ ଯଦି ଆମେ ଏମିତି ଟାଇପ୍ର କ୍ୱେଶ୍ଚନ୍ସ ଦେଖିଦେବା, ଯେମିତିକି ଏବେ CHSLର ଏକ୍ଜାମ୍ ଗଲା, ତୁମେ ନିଜେ ଦେଖିଥିବ ଯେଉଁ ସବୁ କ୍ୱେଶ୍ଚନ୍ସ ପଚରା ହେଇଛି ନା, ସେ କେଉଁ କେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରୁ ହିଁ ଅଣା ହେଇଛି। ବୁଝିପାରିଲ କି? ହଁ, ଏଇଟା କି ତାର ଅପସନ୍ ଭୁଲ ଦିଆଗଲା କି କିଛି ଭୁଲ ହେଲା, ବୁଝିପାରିଲ କି? ବାକି ମୁଁ କହୁଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ବୁଝିପାରିଲ କି? ତୁମେ ଯେଉଁ ବି ଏକ୍ଜାମ୍ ଦେଉଛ ଦିଅ, ତାକୁ ଗୁଗଲ୍ ସର୍ଚ୍ଚ କର, ସେ ତା ପୂର୍ବ କେଉଁ ବର୍ଷରେ ପଡ଼ିଥିବ, ବୁଝିପାରୁଛ ତ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିବା ବହୁତ ଦରକାର ଅଛି ଆମକୁ। ଯଦି ଏକ୍ଜାମ୍ ପାଇଁ ତୁମେ ସିରିୟସ୍ ଅଛ, ତ PYQ ବହୁତ ଦରକାର, ବୁଝିପାରିଲ ତ? ଚଲ, ଏଠି ଲେଖା ଦେଖ, ଲେଖା ହେଇଛି ସୋହନ ବାଇ 16ଟା ଅରେଞ୍ଜ 80 ଟଙ୍କାରେ, ବାକି ତାକୁ ବିକ୍ରି କଲାବେଳେ 30ଟା ଅରେଞ୍ଜକୁ ବିକୁଛି 168ରେ। ତ ବତାओ, ଫାଇଣ୍ଡ ଦ ପରସେଣ୍ଟେଜ ପ୍ରଫିଟ୍। ତ ମୁଁ କହୁଛି କି କଷ୍ଟ ପ୍ରାଇସ୍ 16ଟାର ହେଉଛି 80 ଟଙ୍କା ଆଉ ସେଲିଂ ପ୍ରାଇସ୍ ହେଉଛି 30ଟାକୁ ବିକୁଛି କେତେ ଟଙ୍କାରେ? 168ରେ, 168ରେ। ତ ବତାओ ପ୍ରଫିଟ୍ ପରସେଣ୍ଟେଜ କେତେ? ତ ମୁଁ କହୁଛି କି 16 ପଞ୍ଚା 80, 1 5 3 ଯଦି କାଟିଲି ତ 10, 3 ଯଦି କାଟିବି 3 ପଞ୍ଚା 15, 3 ଛକ 18। ତ 56 ଗୁଣନ 1, 56 ଗୁଣନ 1 ମାନେ କେତେ ହେଲା? 56। ତାମାନେ କଷ୍ଟ ପ୍ରାଇସ୍ ହେଇଗଲା 56, କଷ୍ଟ ପ୍ରାଇସ୍ ହେଇଗଲା 56, ସରି, କଷ୍ଟ ପ୍ରାଇସ୍ ନାହିଁ, ଇଏ ସେଲିଂ ପ୍ରାଇସ୍। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ସେଲିଂ ପ୍ରାଇସ୍ ଆସିଯିବ। ତ ସେଲିଂ ପ୍ରାଇସ୍ ହେଇଗଲା 56, 10 ଇଣ୍ଟୁ 5 ହେଲା 50, ତ 50 ହେଇଗଲା କଷ୍ଟ ପ୍ରାଇସ୍, 50 ହେଇଗଲା କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଯଦି 50 ହେଲା ଆଉ ସେଲିଂ ପ୍ରାଇସ୍ ଯଦି 56 ହେଲା, ତ ବତାओ ଏଇଠି ପ୍ରଫିଟ୍ କେତେର? 6ର। ତୁମକୁ ଦେଖାଯାଉଥିବ କି କିଣା ହେଇଛି ଯଦି 50ରେ, ବିକ୍ରି ହେଇଛି 56ରେ, କେତେର ଲାଭ ହେଇଛି? 6ର ଲାଭ ହେଇଛି। 6ର ଯେଉଁ ଲାଭ ହେଲା କାହା ଉପରେ ହେଲା? 50 ଉପରେ। ତ 100 ଉପରେ କେତେ ହେଇଥାନ୍ତା? 12। ଯଦି 50 ଉପରେ 6, ତ 100 ଉପରେ 12। ବୁଝିପାରିଲ ତ? ଚଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଲେଖା ହେଇଛି ଦେଖ। ଲେଖା ହେଇଛି, Mr. Rao purchase laptop for 45,000. After a few month, as his office provided another laptop, he sold it at a loss of 12% to Mrs. Sharma. After one year, she sold it to an engineering student for a profit of 12%. What is the amount the student has to pay? ମୋତେ ପୁରା ନମ୍ବରରେ ଦରକାର ଅଛି। କ'ଣ ଦରକାର ଅଛି? ମୋତେ ପୁରା ନମ୍ବରରେ ଦରକାର। ତ ତୁମେ କହିବ କି 45,000 ଲ୍ୟାପଟପ୍ ଥିଲା, 45,000 ଲ୍ୟାପଟପ୍ ଥିଲା। କେତେ ହଜାର ଲ୍ୟାପଟପ୍ ଥିଲା? 45,000। ପ୍ରଥମରେ ଭ୍ୟାଲୁଟା 12%ରେ କମିଗଲା, ଦେନ୍ 12%ରେ ବଢ଼ିଗଲା। ଫାର୍ଷ୍ଟରେ 12%ରେ କମିଛି, ଦେନ୍ 12%ରେ ବଢ଼ିଛି। ଯଦି 12%ରେ କମୁଛି ବଢ଼ୁଛି, ତ 12ର ସ୍କୋୟାର ଆଉ ଡିଭାଇଡେଡ଼ ବାଇ 100%ରେ ସବୁବେଳେ କମିଯିବ, ଏଇଟାରେ ସବୁବେଳେ କମିଯିବ। ବୁଝିପାରିଲ କି ନାହିଁ? ଇଏ ଡାଇରେକ୍ଟ ଆଉଟପୁଟ୍, ତୁମକୁ ଏତିକି ଜଣାଥିବା କଥା। ତ 12ର ସ୍କୋୟାର କେତେ? 144, ମାନେ 1.44%ରେ ଇଏ ଡିକ୍ରିଜ୍ ହେବ। କ'ଣଟା ହେବ? ଇଏ ଡିକ୍ରିଜ୍ ହେବ। ବୁଝିପାରିଲ କି ନାହିଁ କି? ତ 1.44% ମାନେ କେତେ? ତୁମେ କହିବ କି 1.44% ଯଦି ମୁଁ ବାହାର କରିବି, ତ ଫାର୍ଷ୍ଟ ଏ ପରସେଣ୍ଟେଜ ପାଇଁ ଦୁଇଟା ଜିରୋ କ୍ୟାନସେଲ୍ ହେଲା, ପରସେଣ୍ଟେଜ ପାଇଁ ଦୁଇଟା ଜିରୋ କ୍ୟାନସେଲ୍ ହେଲା। ତାପରେ ଏଠି ମୁଁ ଯଦି ନେଇଗଲି ୟାକୁ, ଦେଖ କ'ଣ କହୁଛି, ମୁଁ 9 into 5, 9 into 5 into 10 ଲେଖିପାରିବି କି? 9 into 5 into 10 ହେଲେ ଯାଇକି 450 ହେଲା। ୟାକୁ କେତେ ଲେଖିପାରିବି? ତୁମେ କହିବ କି 1.2 into 1.2, 1.2 into 1.2। ବୁଝିପାରୁଛ କି ନାହିଁ? ଏତିକି ହେଇଗଲା ନା? ତ ତୁମେ ଏଇଠି ଦେଖ, ଏଇ 10 ୟା ସହିତ କ୍ୟାନସେଲ୍ ହେଲା, 12 ଗୁଣନ 5 60, ମାନେ ହେଲା 6। ବୁଝିପାରିଲ କି ନାହିଁ କି? ତ ଏଠୁ ବି କ୍ୟାନସେଲ୍ ହେଲା। ଏତିକି କ୍ଲିୟର ହେଲା ନା? ତ ଏଇଠୁ ଧ୍ୟାନ ସେ ବୁଝ, 12 ଗୁଣନ 5 60 ହେଇଗଲା, ମାନେ 6 ହେଇଗଲା। ତାମାନେ ଇଏ ଆଉ ଟୋଟାଲ ନାହିଁ, ବୁଝିଗଲା ତ? ଆଉ 60ର ଇଏ ବି ନାହିଁ। ତ 6 ଦୁଗୁଣେ 12, 2, 9 ଦୁଗୁଣେ 18, ତାମାନେ ହେଇଗଲା 8। ଯଦି ଗୋଟେ ସଂଖ୍ୟାରୁ ଏଇଠୁ 8 ମାଇନସ୍ ହେଲା, 8, ତ ବତାओ ଲାଷ୍ଟରେ କେତେ ହେବ? ତୁମେ କହିବ କି 2 ହେବ। ତ ରାଇଟ୍ ଆନ୍ସର କେତେ ହେଇଯିବ? 44,352। ଆନ୍ସର ହେଇଯିବ 44,352। ତୁମେ ଚେକ୍ କରିକି ଦେଖିପାର। ବୁଝିପାରିଲ କି ନାହିଁ କି? ବାକି ଆମେ ଯଦି ସ୍ପିଡ୍ କାଲକୁଲେସନ୍ କରିବା ପାଇଁ ଚାହିଁବା, ହେଲ୍ପ ନେବା କାହାର? ଅପସନ୍ର, ତ ଆମେ ଜଲ୍ଦି କରିପାରିବା। ବୁଝିପାରିଲ ତ? ତୁମେ ଯଦି SI ପାଇଁ ପ୍ରିପେୟାର ହେଉଛ, ପୁରା ସିନସିୟରଲି ପ୍ରିପେୟାର ହେଉଛ, ଦେନ୍ ମକ୍ ଟେଷ୍ଟ ତୁମେ ସ୍କିପ୍ କର ନାହିଁ। ବୁଝିପାରିଲ କି ନାହିଁ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ବି ମକ୍ ଟେଷ୍ଟ ମାନେ ତିଆରି କରାହେଇଛି।
ତୁମେ ଯାଇକି ତାକୁ ଆଟଲିଷ୍ଟ ଥରେ ଦିଅ, ତୁମେ ଜାଣିପାରିବ କି କଣ୍ଟେଣ୍ଟ କେମିତି କ'ଣ ଲେଖା ହେଇଛି। ୟା ସହିତ ଗୋଟେ ବଡ଼ ଜିନିଷ ହେଲା କି ଆମେ ଏଇଠି ସେକ୍ସନାଲ୍ ମୋକ୍ ବି ଏଡ଼୍ କରିଦେଇଛୁ, ବୁଝିପାରିଲ କି ନାହିଁ? ସେକ୍ସନାଲ୍ ମୋକ୍ ବି ଏଡ଼୍ କରାହେଇଛି। ଆଉ ତା ସହିତ ୟାକୁ ତୁମେ PDF ଫର୍ମାଟ୍ରେ ବି ବାହାର କରିକି ତୁମେ ଦେଇପାର, ବୁଝିପାରିଲ କି ନାହିଁ? PDF ଫର୍ମାଟ୍ରେ ତୁମେ ପ୍ରିଣ୍ଟ ଆଉଟ୍ ବାହାର କର। ତା ସହିତ ପ୍ରୋଭାଇଡ଼ କରାହେଇଛି ଗୋଟେ କେଉଁଟା OMR seat, ବୁଝିପାରିଲ ତ? ଆଉ ଘରେ ଆରାମସେ ବସ ଆଉ ତୁମେ ମୋକ୍ ଟେଷ୍ଟ ଦିଅ, ହେଲା। ଚલો, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଦେଖ। A person buy a horse for £15. After one year he sell it to, sorry, sell it for £20. ମାନେ କୁହାଗଲା କି ଗୋଟେ ପର୍ସନ୍ ଗୋଟେ ହର୍ସକୁ କିଣିଛି 15 ପାଉଣ୍ଡରେ, ତା ପର ବର୍ଷ ସେ 20 ପାଉଣ୍ଡରେ ବିକିଦେଲା। ତାପରେ ଲେଖା ହେଇଛି, after one year again he buy the same horse for £30. ଏବେ ସେଇ ସେମ୍ ହର୍ସଟାକୁ ପୁଣି ଆଉଥରେ 30 ପାଉଣ୍ଡରେ ସେ କିଣିଲା, ବୁଝିପାରିଲ କି ନାହିଁ? ଆଉ ସେଲ୍ କଲା କେତେ? 40 ପାଉଣ୍ଡରେ। ଗୋଟେ ହିଁ ଘୋଡ଼ା ଥିଲା, ତାକୁ ଫାଷ୍ଟରେ 15 ପାଉଣ୍ଡରେ କିଣିଲା, ବିକିଦେଲା 20 ପାଉଣ୍ଡରେ। ପୁଣି ତାର କିଛି ଇଚ୍ଛା ହେଲା କି ମୁଁ ଆଉ ଥରେ କିଣି ପକାଏ, ତ ପୁଣି ତାକୁ କିଣିଲା 30 ପାଉଣ୍ଡରେ, ବିକ୍ରି କଲା 40 ପାଉଣ୍ଡରେ। ତ ବତାଅ, ପୁରା ଏଇସବୁ ଯାହା ବି ପ୍ରୋସେସ୍ ହେଲା, ତ ଏଇଠି ବତାଅ କି ପୁରା ତାର ଫାଇନାଲ୍ ପରସେଣ୍ଟେଜ୍ କେତେ ହେଲା, ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଉଛି। ତ ଏଇ କୋଶ୍ଚିନ୍ କେମିତି କରାଯାଏ କି ତୁମେ ଦେଖ କି ମୋର ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ କେତେ ଥିଲା। ଥରେ ମୁଁ ସେଇ ଘୋଡ଼ାଟାକୁ ହିଁ 15 ପାଉଣ୍ଡରେ କିଣିଥିଲି, ଆଉ ଥରେ 30 ପାଉଣ୍ଡରେ କିଣିଲି। ମାନେ ଟୋଟାଲ୍ ଯଦି ମୁଁ ନେବି, ଟୋଟାଲ୍ କଷ୍ଟ ପ୍ରାଇସ୍ ମୋର କେତେ ହେଲା? 30 ଆଉ 15 ମିଶିକି 45। ମାନେ ମୁଁ 45 ଇନଭେଷ୍ଟ କରିଛି, 45 ପାଉଣ୍ଡ ଇନଭେଷ୍ଟ କରିଛି ଘୋଡ଼ାକୁ ଦୁଇଥର କିଣିବା ପାଇଁ। ବାକି ସେଲ୍ କଲାବେଳେ ଥରେ 20 ପାଉଣ୍ଡରେ ସେଲ୍ କଲି ଆଉ ଥରେ 40ରେ, ତାମାନେ 40 ଆଉ 20 ମିଶିକି 60 ପାଉଣ୍ଡରେ ବିକ୍ରି ହେଲା। ତ ମୁଁ ଜାଣିପାରିଲି କଷ୍ଟ ପ୍ରାଇସ୍ ହେଲା 45, ସେଲିଂ ପ୍ରାଇସ୍ ହେଲା 60। ଏବେ ବାହାର କରିପାରିବି ପ୍ରଫିଟ୍ ପରସେଣ୍ଟେଜ୍। 5ରେ 15ରେ କାଟିଲେ 15 ତିରି 45, 15 ଚଉ 60। ତିନିର ଜିନିଷ ବିକ୍ରି ହେଇଛି 4ରେ, ତ 33.33%ର ପ୍ରଫିଟ୍ ହେଇଛି। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି କ'ଣଟା ଦେଖ। A shopkeeper bought 10 dozens eggs at the rate of 5 per eggs. ଗୋଟେ ସପକିପର ଅଛି ଯିଏକି 10 ଡର୍ଜନ ଅଣ୍ଡା ଆଣୁଛି, ବାକି ଗୋଟେ ଅଣ୍ଡାର ଦାମ 5 ଟଙ୍କା। ଲେଖା ହେଇଛି 12 broken, sorry, 12 eggs broken in, ମାନେ କିଛି ହେଲା ଆଉ ମାନେ କ'ଣ ହେଲା, 12ଟା ଅଣ୍ଡା ନଷ୍ଟ ହେଇଗଲା, ଖରାପ ହେଇଗଲା, ବୁଝିପାରିଲ ତ? He sold the remaining eggs at the rate of 6 per egg. ଏବେ ସେ କ'ଣ କଲା? ରିମେନିଂ ଯାହା ବି ବଳିଗଲା ତାକୁ 6 ଟଙ୍କା ପର୍ ଏଗ୍ରୁ ବିକ୍ରି କଲା। Find his profit percentage. ତ ବତାଅ, ପ୍ରଫିଟ୍ ପରସେଣ୍ଟେଜ୍ କ'ଣ ରହିଲା? ଏଇଟା କୋଶ୍ଚିନ୍ ଦିଆଗଲା। ଏଇ କୋଶ୍ଚିନ୍କୁ ଆମେ ବହୁତ ଆରାମସେ ସଲ୍ଭ କରିପାରିବା। ଦେଖ, ତୁମେ କହିବ କି 10ଟା ଡର୍ଜନ ଅଣ୍ଡା ଆଣିଥିଲ, ଡର୍ଜନ ମାନେ 12, ଆଉ ପ୍ରତି ଅଣ୍ଡାର ଦାମ କେତେ ଥିଲା? 5 ଟଙ୍କା ହେଲା। ଏବେ ମୁଁ ବିକ୍ରି କରିବି କେତେଟା? ଗୋଟେ ଡର୍ଜନ ତ ଖରାପ ହେଇଗଲା, 12ଟା ମାନେ ଗୋଟେ ଡର୍ଜନ, ତ 9 ଡର୍ଜନ ରହିଲା, 12। ଆଉ ୟାକୁ କେତେ ଟଙ୍କାରେ ବିକ୍ରି କରାଗଲା? 6 ଟଙ୍କାରେ। ଏଇଟା କି ନୁହେଁ? ହଁ, ଏଇଟା ହେଉଛି ମୋର କଷ୍ଟ ପ୍ରାଇସ୍, ଇଏ ହେଲା ମୋର ସେଲିଂ ପ୍ରାଇସ୍। ତ ବାସ୍, ଏବେ ବାହାର କରିବି। 12 12 କ୍ୟାନସେଲ୍। ଯଦି ମୁଁ 2ରେ କାଟିଲି ତ 5, 2ରେ କାଟିଲେ 3, ତ 9 ତିରି 27, ଇଏ ହେଲା 25। ତାମାନେ 25ର ଜିନିଷକୁ ଲାଷ୍ଟରେ ବୁଲିବାଲିକି 27ରେ ବିକ୍ରି କରାହେଇଛି। ତ କେତେର ପ୍ରଫିଟ୍ ହେଲା? ତୁମେ କହିବ କି 2ର ପ୍ରଫିଟ୍ କାହା ଉପରେ? 25 ଉପରେ। 2/25 ମାନେ କେତେ ପରସେଣ୍ଟ? 8%। 2/25 ମାନେ କେତେ ପରସେଣ୍ଟ? 8%ର ତୁମର ପ୍ରଫିଟ୍ ହେଉଛି, ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, the mark price of the folding bed ହେଉଛି କେତେ? 18,000। Aman bought it after two successive discount of 15%, 10%. He spent 830 on the transaction and sold it for 18,440. Find his profit percentage. Profit percentage नहीं, profit ବାହାର କରିକି ବତାଅ। ଏଠି କୁହାଗଲା ଯେମିତି ମାନିକି ଚାଲ, ତମେ ଏବେ ଗୋଟେ ଗଲ ଗୋଟେ ଦୋକାନକୁ, ଆଉ ତମେ ବି ଗୋଟେ ଦୋକାନୀ, ବୁଝିପାରିଲ କି ନାହିଁ? ଆଉ ତମେ ନା ଗୋଟେ ଫୋଲ୍ଡିଂ ବେଡ୍ କିଣିକି ଆଣୁଛ, ଆଉ ତାକୁ ପୁଣି ଆଉ କାହାକୁ ଗୋଟେ କଷ୍ଟମରକୁ ବିକିବାର ଅଛି। ତୁମକୁ ମିଳିଗଲା ଯେଉଁଟାରେ ଲେଖା ହେଇଥିଲା 18,000 ଟଙ୍କା। ସେ କହିଲା କି 18,000 ଟଙ୍କା ଅଛି। ତ ତୁମେ ବାର୍ଗେନିଂ କଲ, ମୋତେ ଟିକେ କମ୍ରେ ଦିଅ, କମ୍ରେ ଦିଅ। ତ ତୁମେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ନେଇପାରିଲ, ଗୋଟେ ହେଲା 15%ର, ଗୋଟେ ହେଲା 10%ର। ତ ତୁମ ପାଇଁ କଷ୍ଟ ପ୍ରାଇସ୍ କେତେ ହେଲା? ତୁମ ପାଇଁ କଷ୍ଟ ପ୍ରାଇସ୍ ହେଲା 18,000ର 85% ଆଉ ଏଇ ଭ୍ୟାଲୁର ପୁଣି 10% କମ୍, ମାନେ 90%। ବୁଝିପାରିଲ କି ନାଇଁ କି? ଏଇଟା ହେଉଛି ତୁମ ପାଇଁ କଷ୍ଟ ପ୍ରାଇସ୍ ପଡ଼ିଗଲା। ବାକି ତୁମର ନା ଟ୍ରାନ୍ସପୋର୍ଟରେ ପୁଣି 830 ଟଙ୍କା ବି ଖର୍ଚ୍ଚ ହେଲା। ତାମାନେ ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ ତ ହେଲା ଏଇଟା, ଏଇଟା ହେଲା ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍, ବୁଝିପାରିଲ କି ନାହିଁ? ଏଇଟା ହେଲା ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍, ବୁଝିଗଲା ତ? ତାପରେ ଲେଖା ହେଇଛି ସୋଲ୍ଡ ଇଟ୍ ଫର୍ 18,400। ତୁମେ ବିକିଛ, କେତେରେ ବିକିଛ? 440ରେ ବିକିଛ। 18,440ରେ ତୁମେ ଜିନିଷଟାକୁ ବିକିଛ। କେତେରେ ବିକିଛ? 18,440ରେ ବିକ୍ରି ହେଇଛି। ତ ମୋତେ ବତାଅ, ଲେଖା ହେଇଛି ଫାଇଣ୍ଡ his profit. Just ଟିକେ ଜିନିଷ ଅବଜର୍ଭ କର ଆଉ ତୁମର ଆନ୍ସର ଦେଖିବ, ବହୁତ ସ୍ପିଡ଼ ବାହାରି ପାରିବ। ମୋତେ ପୁରା ନମ୍ବର ଦରକାର ନାହିଁ। ମୁଁ ଜାଣୁଛି ଏଠି ଲାଷ୍ଟରେ 9 ଅଛି, 9 ଅଛି ତ ତାର ଆଗରେ 6 ଅଛି, ଏଠି 9 ଅଛି ତ ତାର ଆଗରେ 3 ଅଛି, ଏଠି 8 ଅଛି ଆଉ ଏଠି 0 ଅଛି।
ତ ମୁଁ ୟୁନିଟ୍ ଡିଜିଟ୍ରେ କରିପାରିବି। ଯଦି ୟୁନିଟ୍ ଡିଜିଟ୍ ସମାନ ବି ଆସିଗଲା, ତ ଟେନ୍ଥ ପ୍ଲେସ୍ ବାହାର କରିକି କରିପାରିବି। ହେଲା ତ? ତ ଆମେ ଦେଖ, ଜିନିଷଟାକୁ ପୁରା କାଲକୁଲେଟ୍ କରବା ନାହିଁ। ମୁଁ କହୁଛି କି ସେ ମୋତେ ପଚାରିଲା ଏଇ ଭ୍ୟାଲୁ ଠାରୁ ଏଇ ଭ୍ୟାଲୁ କେତେ ଅଧିକା ଅଛି, ଏଇଟା ନା। ପ୍ରଫିଟ୍ ମାନେ କ'ଣଟା? ଏଇଟା ହେଉଛି ମୋର ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍, ଏଇଟାରେ ବିକ୍ରି କଲି ତ ଲାଭ କେତେ ହେଲା। ତ ଲାଭ ମାନେ କ'ଣଟା? ତାଙ୍କ ଜଷ୍ଟ ଡିଫରେନ୍ସ ବାହାର କରିବାର ଅଛି। ତ ଡିଫରେନ୍ସ ମାନେ ଏଇ ଭ୍ୟାଲୁ କାହା ସହିତ ସମାନ? ୟା ସହିତ ସମାନ ଅଛି, ପୁରା ଏଇ ଭ୍ୟାଲୁ ସହିତ ସମାନ ଅଛି। ତ ଫାଷ୍ଟ 830 ମାଇନସ୍ କରିଦିଅ। ଫାଷ୍ଟ 830 ମୁଁ ଏଇଠୁ ମାଇନସ୍ କରିଦେଲି। 830 ମାଇନସ୍ କଲେ ତୁମେ କହିବ କି ଜିରୋ ଆସିଗଲା, ଆଉ ଏଠି ଆସିଯିବ କେତେ? ଏଠି ଆସିବ 1, 8 6 14, ଆଉ ଇଏ ଆସିଲା 17,610 ଟଙ୍କା। ଏତିକି କ୍ଲିୟର ହେଲା? ତ ଏଇ ଭ୍ୟାଲୁ ଏବେ ମୋତେ ବାହାର କରିବାର ଅଛି, ଜଷ୍ଟ ଏଇ ଭ୍ୟାଲୁଟା। ଆଉ ଏଇ ଭ୍ୟାଲୁ ନେଇକି ୟା ସହିତ ମାଇନସ୍ କରିଦେବି, ଆଉ ମୋର ଆନ୍ସର୍ ବାହାରିଯିବ। ବାକି ମୁଁ ଏଇ ଭ୍ୟାଲୁଟା ପୁରା ବାହାର କରିବି ନାହିଁ। ଏଠି ମୁଁ କ'ଣଟା କରିବି? ଜଷ୍ଟ ୟୁନିଟ୍ ଡିଜିଟ୍ ଚେକ୍ କରେ। ତୁମେ କହିବ କି ପରସେଣ୍ଟେଜ୍ ପାଇଁ 0 0 କଟିଲା, ଏଇ ପରସେଣ୍ଟେଜ୍ ପାଇଁ ବି 0 0 କଟିଲା। ଯଦି 5 8 ସହିତ ଗୁଣନ ହେଲା, 8 ପଞ୍ଚା କେତେ ହେବ? 40, ମାନେ ଲାଷ୍ଟରେ 0 ଆସିବ। ଯାହା ବି ଏଠି ନମ୍ବର ଆସୁ, ତା ଲାଷ୍ଟରେ କ'ଣଟା ଆସିବ? ଜିରୋ ଆସିବ। ତ ମୁଁ କହୁଛି କି ଏଇଠୁ ଯଦି ମୁଁ ମାଇନସ୍ କରିଦେବି, ଲାଷ୍ଟରେ ଯାହା ବି ରହୁ, ଜିରୋ ଗୋଟେ ଲାଷ୍ଟରେ ଥିବ। ତ ମୋତେ ବତାଅ, ଏଇଠୁ ଯେଉଁ ମାଇନସ୍ ହେବ ତାର ୟୁନିଟ୍ ପ୍ଲେସ୍ କିଏ ରହିବ? ତୁମକୁ ଦେଖାଯାଉଥିବ କି ଏଇଠି ଜିରୋ ହେବ, ତ ଅପସନ୍ ଡି ମୋ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡି ମୋ ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ଆଉ ତୁମକୁ ଲାଗୁଥିବ କି ଯଦି ଏମିତି ନ ହୁଅନ୍ତା ହେଲେ, ଯଦି ଏମିତି ହୁଅନ୍ତା ହେଲେ। ମୁଁ ସବୁ ରିଏଲ୍ କ୍ୱେଶ୍ଚିନ୍ସ ଗୁଡ଼ା ହିଁ ଆଣୁଛି, ଅପସନ୍ କିଛି ବି ଏପଟ ସେପଟ କରିନି। ବୁଝିପାରିଲ କି ନାହିଁ? ମାନେ ଏମିତି ନାହିଁ କି ଏକ୍ଜାମ୍ରେ ତ ଅପସନ୍ ଏପଟ ସେପଟ କରିଦେଉଛି, ବାକି ମୁଁ ଆଜି ଯାହା ଅଛି ସେମିତି ହିଁ ରଖାହେଇଛି। ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ର କ୍ୱେଶ୍ଚିନ୍ସ ଯଦି ରଖାହେଉଛି, ତୁମର ଆଟେମ୍ପ୍ଟ ବି ଏମିତି ହିଁ କରିବ ଏକ୍ଜାମ୍ ହଲ୍ରେ। ବୁଝିହେଲା ତ? ଦେଖ, ତାପରେ କ'ଣ ଲେଖା ହେଇଛି? If the mark price of an article, mark price of an article is କେତେ? 4 by 3, 4 by 3 times of cost price. ଏଠି ଇଣ୍ଟୁ ହେଇଥାନ୍ତା, ଇଆଡ଼େ ଆସିଲେ ଆସିଗଲା ଡିଭାଇଡ୍। ତ ଏଇଟା ହେଇଗଲା MRP by CP ହେଲା 4 by 3 ହେଲା। And the selling price is 9 by 11 of the mark price. ତ ମାର୍କ ପ୍ରାଇସ୍ ଏଠି ଆସିକି ଡିଭାଇଡ୍ ହେଇଯିବ। ତ ଏଇଠି ଦେଖ, ଗୋଟେଟା ତ ଯାହାହେଲେ ବି କନଷ୍ଟାଣ୍ଟ ଥିବ, ମାନେ ଏଇଟା MRP ଏଇଠି 4 ଅଛି, MRP ଏଇଠି 11 ଅଛି। ଏମିତି ଭେଦଭାବ କ'ଣ ପାଇଁ ବତା? ଦୁଇଟା ଯାକ ସମାନ ଥିବା କଥା। ସମାନ ମାନେ ଏଇଠି ମୁଁ 11 ମଲ୍ଟିପ୍ଲାଏ କରିଦେବି, ଆଉ ଏଇଠି ମଲ୍ଟିପ୍ଲାଏ କରିଦେବି 4, ଏଇଠି ମଲ୍ଟିପ୍ଲାଏ କରିଦେବି 4। ଯଦି ଉପରେ 11 ମଲ୍ଟିପ୍ଲାଏ ହେଲା, ତ ତଳେ ବି 11 ମଲ୍ଟିପ୍ଲାଏ। ଏଇଠି ତଳେ 4 ଗୁଣନ ହେଇଛି, ତ ଉପରେ ବି 4 ଗୁଣନ ହେବ। ତ ଲେଖା ହେଇଛି, then what is the profit or loss percentage? Profit ଆଉ ଲସ୍ ଯଦି ମୋତେ ମଗାଯାଉଛି, ପ୍ରଫିଟ୍ ଆଉ ଲସ୍, ତ କାହା କାହା ଭିତରେ ରିଲେସନ୍ ଦେଖାଯିବାର ଅଛି? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ହିଁ ରିଲେସନ୍ଟା ପ୍ରଫିଟ୍ କିମ୍ବା ଲସ୍ ଦର୍ଶାଇବ। ବୁଝିପାରିଲ କି ନାହିଁ? ତ ଦେଖ, ମୋର କଷ୍ଟ ପ୍ରାଇସ୍ କେତେ ହେଲା? 11 ଗୁଣନ 3, ଆଉ ସେଲିଂ ପ୍ରାଇସ୍ ହେଲା 9 ଗୁଣନ 4। ତ ମୁଁ କହୁଛି କି ଏଇଟା ଯେତେବେଳେ ମୋତେ ଦରକାର ଅଛି, 3 କ୍ୟାନସେଲ୍ କଲି, 3 ତିରି 9 ହେଲା। ତାମାନେ ଜିନିଷକୁ କିଣା ହେଇଛି 11ରେ, ବାକି ବିକ୍ରି କରାଗଲା 12ରେ। ଜିନିଷକୁ କିଣା ହେଇଛି 11ରେ, ବିକ୍ରି ହେଇଛି 12ରେ, ତ ପ୍ରଫିଟ୍ କେତେ ରହିଲା? 1 ରହିଲା। କାହା ଉପରେ? 11 ଉପରେ। 1 ବାଇ 11 ମାନେ କେତେ? 9 whole 1 by 11% of profit. Answer କେତେ? 9 whole 1 by 11%ର profit ହେଲା। ବୁଝିପାରୁଛ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, Anil sells sugar at the cost price but uses false weight and thus make 20% profit. How many grams of sugar does he sell in 1 kg? ବୁଝିପାରିଲ ତ? ଏଠି ମୋତେ କୁହାହେଲା କି ତମେ ଫଲ୍ସ ୱେଟ୍ ୟୁଜ୍ କରୁଛ ଆଉ 20% ପ୍ରଫିଟ୍ ରଖିଦେଲ। 20% ପ୍ରଫିଟ୍ ମାନେ କ'ଣଟା? 20% ପ୍ରଫିଟ୍ ମାନେ ହେଲା 5ର ଜିନିଷକୁ ତୁମେ 6ରେ ବିକିଛ। ତ ତମେ କେତେ ଠକିକି ଗୋଟେ କଷ୍ଟମରକୁ ବିକିଛ? ତମେ କଷ୍ଟମରକୁ କହିଛ କି ମୁଁ 1000 ଗ୍ରାମ ଦେଲି, ବାକି ଠକିକି କିଛି ନା ଏଇଟା ଦେଇଛ। ୟାର ଭ୍ୟାଲୁ ତୁମକୁ ବାହାର କରିବାର ଅଛି, ମାନେ 5ର ଭ୍ୟାଲୁ ମୋତେ ବାହାରିବାର ଅଛି। ଏତିକି ବାହାର କଲେ ଜଷ୍ଟ ଆନ୍ସର ସରିଲା। ଏଇଟା କେମିତି ବାହାର କରା ହୁଏ? ଜଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ୟାକୁ ଡିଭାଇଡ଼ କରିଦିଅ। 5 ଗୁଣନ 1000 ମାନେ 5000, ଆଉ ଡିଭାଇଡେଡ଼ ବାଇ 6। ତ ଆସିବ କେତେ? ଆସିବ 8 ଛକ 48 ଆଉ 3 3.33। ବୁଝିପାରିଲ କି ନାଇଁ କି? ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଇଟା ହେଇଯିବ ତୁମର। ଏଠି ଅଣ୍ଡୁ ବି କରିହେବ ନାହିଁ। ଦେଖ, ଏଠି ମୁଁ ଆଉଥରେ କରିଦେଉଛି। 20% ମାନେ 5ର ଜିନିଷକୁ ବିକ୍ରି କରାଗଲା 6ରେ, 6ର ଭ୍ୟାଲୁ ଯଦି ହେଲା 1000, 6ର ଭ୍ୟାଲୁ ଯଦି ହେଲା 1000 ଗ୍ରାମ, ତ ମୋତେ ଦରକାର ଅଛି 5ର ଭ୍ୟାଲୁ କେତେ ହେବ। ଇଏ କେମିତି ବାହାରେ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ୟାକୁ ଡିଭାଇଡ଼ କରିଦିଅ। ତ 5000 divided by 6, 5000 divided by 6, ତ ଆନ୍ସର୍ ଆସିଯିବ 833.33, 833.33 ଗ୍ରାମ। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି ଦେଖ। The mark price of an item article ହେଉଛି 1680. It is sold at a discount of 19%. If there is a gain of 8%, then by what percent above the cost price was the article mark? ମାନେ ଏଇଠି ମୋତେ ଦରକାର କଷ୍ଟ ପ୍ରାଇସ୍ ଆଉ MRP, ୟାଙ୍କର ମୋତେ ରେସିଓ ଦରକାର। କୋଶ୍ଚିନ୍ ହିସାବରେ ତ ଏଇ ଦୁଇଟାର ଦରକାର ଅଛି। ବୁଝିପାରିଲ କି ନାଇଁ କି?
ଆଉ ଯଦି କେବେ ବି କୋଶ୍ଚିନ୍ ୟାଙ୍କ ରେସିଓର କଥା ମାଗିଛି ଆଉ ପରସେଣ୍ଟେଜରେ ଦିଆହେଇଛି ଗିଭେନ୍, ତ ମୁଁ କହୁଛି କି ଏଇ ଭ୍ୟାଲୁ ନେଇକି ଯିବାର ନା କିଛି ଦରକାର ହିଁ ନାହିଁ। ଏ ଭ୍ୟାଲୁର ମୋର କିଛି କାମ ହିଁ ନାହିଁ। ବୁଝିପାରିଲ କି ନାହିଁ? ଫାର୍ଷ୍ଟ କ'ଣ ଲେଖା ହେଇଛି ଦେଖ, it is sold at a discount of 19%. Discount term କେତେବେଳେ ୟୁଜ୍ ହୁଏ? ଡିସକାଉଣ୍ଟ ଟର୍ମ ଏତେବେଳେ ୟୁଜ୍ ହେବ ଯେତେବେଳେ MRP ଆଉ ସେଲିଂ ପ୍ରାଇସ୍ ଭିତରେ ରିଲେସନ୍ ଥିବ। ମାନେ ମୁଁ କହୁଛି କି ଏଠି କୋଶ୍ଚିନ୍ ଏବେ ମୁଁ ଆସିଯାଉଛି MRP ଆଉ SP, MRP ଆଉ SP ର ରିଲେସନ୍। କେତେ ପରସେଣ୍ଟର ଡିସକାଉଣ୍ଟ ଦିଆହେଲା? 19%। 19% ମାନେ 100ର ଜିନିଷକୁ 19 କମ୍ରେ ବିକ୍ରି କରାହେଇଛି, ତ 81ରେ ବିକ୍ରି କରାହେଇଛି। ଏତିକି କ୍ଲିୟର ହେଲା? ନେକ୍ସଟ କୁହାହେଇଛି, if there is a gain of 8%। ଏବେ ସେଇଠୁ ଦେଖାଗଲା କି 8%ର ଗେନ୍ ହେଉଛି। 8%ର ମାନେ କ'ଣଟା? 8%ର ମାନେ ହେଲା କି 25 ଉପରେ ଦୁଇଟାକୁ କୁହାଯାଏ 8%। 25 ଭାଗରୁ ଦୁଇ ଭାଗକୁ କୁହାଯିବ 8%। ତାମାନେ କଷ୍ଟ ପ୍ରାଇସ୍ ଯଦି 25 ଥିବ, ସେଠୁ ଦୁଇ ଅଧିକାରେ ବିକ୍ରି କରାଗଲା, ତ ସେଲିଂ ପ୍ରାଇସ୍ ରହିବ କେତେ? 27। ବୁଝିପାରିଲ କି ନାହିଁ? ବାକି ଆର୍ଟିକଲ ତ ଗୋଟେ ଅଛି, ଆର୍ଟିକଲ ତ ଗୋଟେ ଅଛି, ତ ତାର ସେଲିଂ ପ୍ରାଇସ୍ ନା ସମାନ ହେବା କଥା। ଏଠି ଏଇ 81 ଆଉ ଏଇ 27 ସମାନ ହେବା କଥା। ତ ଏଠି ଯଦି 3 ଗୁଣନ କରିଦେବି, ତେବେ ଦେଖ ଏଇ 81 ହେଲା, ତ ଏଇଠି ବି 3 ମଲ୍ଟିପ୍ଲାଏ ହେଲା। ବୁଝିପାରିଲ କି ନାହିଁ? ତ ଏବେ ଦେଖ, କଷ୍ଟ ପ୍ରାଇସ୍ ଆଉ MRP ମୁଁ ପାଇଗଲି। କଷ୍ଟ ପ୍ରାଇସ୍ ହେଲା 25 ଇଣ୍ଟୁ 3, MRP ହେଲା 100। MRP ହେଲା କେତେ? 100। ବୁଝିହେଲା ତ? ତ ବତାଅ, ଏବେ ସେ ମୋତେ କହିଛି କି then by what percent above the cost price was the article mark? ୟାଠୁ ଇଏ କେତେ ପରସେଣ୍ଟ ଅଧିକାରେ ମାର୍କ କରାହେଇଛି? 25ରେ କ୍ୟାନସେଲ୍ କଲେ ହେଲା 4। 3ର ଜିନିଷ ଥିଲା, ତାକୁ ଲେଖା ହେଇଛି 4ରେ, ତ 33 1/3 ପରସେଣ୍ଟରେ ଇନକ୍ରିଜ୍ କରାହେଇଛି। କେତେରେ ଇନକ୍ରିଜ୍ କରାଗଲା? 33 1/3। କ'ଣ ପାଇଁ କି 3ର ଜିନିଷ ଯଦି 4 ବଢ଼ାଗଲା, ତ 1 ବଢ଼ାଗଲା। କାହା ଉପରେ ବଢ଼ା ହେଇଛି? 3 ଉପରେ ବଢ଼ା ହେଇଛି। ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି କ'ଣଟା ଦେଖ, a dealer made some profit by selling a laptop 88,000, which is to the amount of loss incurred on the selling the same laptop for rupees 72,000. If he had sold the laptop 96,000, then his profit percentage would have been. ବୁଝିପାରିଲ କି ନାହିଁ? ସେଠି ବତାଅ, ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ପ୍ରଫିଟ୍ ପରସେଣ୍ଟେଜ ମାଗିଛି ମାନେ ମୋତେ ଦୁଇଟା ଜିନିଷ ଦରକାର, ପ୍ରଫିଟ୍ ବି ଦରକାର, କଷ୍ଟ ପ୍ରାଇସ୍ ବି ଦରକାର। ହେଲା ନା? ମୁଁ ପ୍ରଫିଟ୍ ପରସେଣ୍ଟେଜ ବାହାର କରିଦେବି। ତ ଫାଷ୍ଟ ତ ଏଇ କୋଶ୍ଚିନ୍ରୁ ମୋତେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। କ'ଣ ପାଇଁ କି ଦୁଇଟା କଷ୍ଟ ସେଲିଂ ପ୍ରାଇସ୍ ଗିଭେନ୍ ଅଛି ଆଉ ଲେଖା ହେଇଛି ଗୋଟେ ସେଲିଂ ପ୍ରାଇସ୍ରେ ଯାହା ପ୍ରଫିଟ୍ ହେଉଛି, ଆଉ ଗୋଟେ ସେଲିଂ ପ୍ରାଇସ୍ରେ ସେମ୍ ଲସ୍ ହେଉଛି। ଯଦି ଯେତିକି ପ୍ରଫିଟ୍ ସେତିକି ଲସ୍ ଥାଏ, ତ ମିଡ଼ିଲ୍ ଟର୍ମଟା ଥାଏ କ'ଣଟା? କଷ୍ଟ ପ୍ରାଇସ୍। ମଝିରେ ଯେଉଁଟା ଥିବ ସିଏ ହେବ କଷ୍ଟ ପ୍ରାଇସ୍। ବୁଝିପାରିଲ କି ନାହିଁ? ବାକି ତାଠୁ ମୁଁ ଜିନିଷଟାକୁ ଆଉ ଟିକେ ସହଜ କରିଦିଏ। ମୁଁ କହୁଛି କି ଏଇଟା ହେଉଛି ତିନିଟା ଜିନିଷ ଥିଲା। ବୁଝିପାରିଲ କି ନାହିଁ? ଫାଷ୍ଟ ମୋତେ କୁହାହେଇଥିଲା କି ଯଦି ମୁଁ 88,000 ବିକ୍ରି କରିବି ଗୋଟେ ଜିନିଷକୁ, ଯେତିକିର ପ୍ରଫିଟ୍ ହେବ, ସେମ୍ ଜିନିଷର ଲସ୍ ହେବ ଯଦି ଜିନିଷଟାକୁ ମୁଁ 72,000 ବିକ୍ରି କରୁଛି। ତାମାନେ କଷ୍ଟ ପ୍ରାଇସ୍ କିଛି ନା କିଛି ତାଙ୍କର ମିଡ଼ିଲ୍ ଟର୍ମ ରହିବ। ଏଇଟା ହେଉଛି ଲସ୍ ଆଉ ପ୍ରଫିଟ୍ ଇକ୍ୱାଲ୍ ଟୁ ଲସ୍, ଏତିକି ମୋତେ ଗିଭେନ୍ ଅଛି। ଏବେ ମୋତେ ସେ କହିଲା କି ଏଇ କଷ୍ଟ ପ୍ରାଇସ୍ ତ ଯାହା ହେଲା ହେଲା, ଏବେ ଜିନିଷ ହେଲା ଯଦି 96,000ରେ ମୁଁ ତାକୁ ବିକ୍ରି କଲି, ତ ବତାଅ ଏବେ ମୋର ପ୍ରଫିଟ୍ କେତେ ହେବ? ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି। ବୁଝିହେଲା ତ? ତ ଏଇଟା ମିଡ଼ିଲ୍ ଟର୍ମ ହେବ। ତ ମୁଁ କ'ଣଟା କହୁଛି ବୁଝ ଟିକେ। ଫାଷ୍ଟ ମୋତେ ବଡ଼ ନମ୍ବରରେ କାଲକୁଲେସନ୍ କରବାର ନାହିଁ, ଛୋଟ ନମ୍ବର କରିଦେବି। ମୁଁ ଯଦି 8ରେ କ୍ୟାନସେଲ୍ କଲି, 11 ଅଷ୍ଟା 88, 8 ନୂଆ 72, 12 ଅଷ୍ଟା 96। ମାନେ ଇଏ ହେଇଗଲା 11, ଇଏ ହେଇଗଲା 9, ଇଏ ହେଇଗଲା 12। 9 ଆଉ 10, ସରି, 9 ଆଉ 11 ଭିତରେ କିଏ ଥାଏ? ତୁମେ କହିବ କି 10 ଥାଏ। ତାମାନେ କଷ୍ଟ ପ୍ରାଇସ୍ ହେଲା 10। ବୁଝିପାରିଲ କି ନାହିଁ କି? ୟାଠାରୁ ଦେଖ 1 ଅଧିକା, ୟାଠାରୁ 1 କମ୍। ଆଉ ମୋତେ ଜଣା ଅଛି ଏଇ ଦୁଇଟା ଭ୍ୟାଲୁ ସମାନ ହେବ। ବାସ୍, ହେଇଗଲା। ତ ଯଦି 10ର ଜିନିଷକୁ ଏବେ 12ରେ ବିକ୍ରି କରାଗଲା, ତ ବତାଅ ପ୍ରଫିଟ୍ କେତେର? 2ର। ତ ଆନ୍ସର୍ କେତେ ହେବ? 20% ପ୍ରଫିଟ୍। 10 ଉପରେ 2 ମାନେ 20% ପ୍ରଫିଟ୍। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ସହଜ ସହଜ କ୍ୱେଶ୍ଚିନ୍ ଅଛି। ହେଲା ତ? ଲେଖା ହେଇଛି, person buy a horse for rupee £15 if one year. ଏଟା ତ ସେମ୍ କ୍ୱେଶ୍ଚିନ୍ଟା ଥିଲା, ସେମ୍ କ୍ୱେଶ୍ଚିନ୍। ଆନ୍ସର୍ ହେବ କେତେ? 33.33%। ଏଇଟା ହେବ ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ କି? ସେମ୍ କ୍ୱେଶ୍ଚିନ୍ଟା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, the difference between the selling price with 19% profit and 11% loss is 454.50। ଏଠି ମୋତେ କୁହାଗଲା କି the difference between the selling prices, ଦୁଇଟାର ସେଲିଂ ପ୍ରାଇସ୍ର ଡିଫରେନ୍ସ ହେଲା ଗୋଟେ 19% ପ୍ରଫିଟ୍ ଆଉ 11% ଲସ୍। ଯଦି କେବେ ବି ପ୍ରଫିଟ୍ ଆଉ ଲସ୍ ଦେଇଦେଲା, ତ ସିଏ କ'ଣ ହେଇଯିବ? ଆକ୍ଚୁଆଲ୍ ପରସେଣ୍ଟେଜ୍ କେତେ ହେଇଯିବ? ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 30%ର ଡିଫରେନ୍ସ ଆସୁଛି। ଗୋଟେ 100 ଠାରୁ 19 ଅଧିକା ଗଲା, ଗୋଟେ 100 ଠାରୁ 11 କମ୍ ଗଲା, ତ ତାଙ୍କ ଭିତରେ ଡିଫରେନ୍ସ କେତେ ହେବ? ଗୋଟେ ସିଆଡ଼େ ପଳେଇଲା, ଗୋଟେ ଇଆଡ଼େ, ତ ଦୁଇଟାକୁ ପ୍ଲସ୍ କରିଦେବା, ତ ଆନ୍ସର୍ କେତେ ହେଇଯିବ? 30%। ତ କଷ୍ଟ ପ୍ରାଇସ୍ର 30% ହେବ କେତେ? କଷ୍ଟ ପ୍ରାଇସ୍ର 30% ହେବ 454.5। ତ ବତାଅ କଷ୍ଟ ପ୍ରାଇସ୍ କେତେ, ମାନେ 100%ର ଭ୍ୟାଲୁ କେତେ? ଏଇଟା ମୋତେ ଦରକାର। ତ ମୁଁ କହୁଛି କି ଏଠୁ ଗୋଟେ ଜିରୋ, ଗୋଟେ ଜିରୋ କ୍ୟାନସେଲ୍ ହେଲା, 3 କାଟିଦେଲେ 15 15, 3ରେ କାଟିଲେ 15, 15, ବାକି ଗୋଟେ ଛାଡ଼ିକି ଦଶମିକ ବି ରହିବ। ତ ଏଠି ଯଦି 15 15 ଯଦି ଗୁଣନ ହେଇଗଲା, ତ ଆନ୍ସର୍ କେତେ ହେବ? ଏଇ ଶୂନ ପାଇଁ ଦଶମିକ କଟିଲା, ତ ଆନ୍ସର୍ ହେଇଯିବ 15 15। ଆନ୍ସର୍ ହେଇଯିବ କେତେ? 15 15। ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କଷ୍ଟ ପ୍ରାଇସ୍ ହେଲା 1515, 1515 ଟଙ୍କା ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଯଦି ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବହୁତ ବହୁତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ସ୍ପେଶାଲି ମ୍ୟାଥ୍ ପାଇଁ ନାହିଁ, କହୁଛି କି ସବୁ ସବଜେକ୍ଟ ପାଇଁ, ଯେମିତିକି ହେଲା ଜିକେ ହେଲା, କମ୍ପ୍ୟୁଟର ହେଲା, ଓଡ଼ିଆ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଆମର ଗୋଟେ ବେଚ୍ ଚାଲୁଛି, ଯେଉଁଟାକି ହେଉଛି ପ୍ରାକ୍ଟିସ୍ ବେଚ୍। ତୁମେ ଜଏନ୍ କର। ସ୍ପେଶାଲି SI ପାଇଁ ବହୁତ ବହୁତ କ୍ଲାସ୍ କରାହେଉଛି, ବୁଝିପାରିଲ କି ନାହିଁ? ଯଦି ଇଚ୍ଛା ଅଛି ତ ଜଏନ୍ କର, ନହେଲେ ତାକୁ ସ୍କିପ୍ କର, କିଛି ଅସୁବିଧା ନାହିଁ। ଦେଖ, ତାପରେ ଏଇଠି ଦେଖ, 40 number question. The ratio of the cost price to the mark price ହେଉଛି 3:5। 3:5। କାହା କାହା ରେସିଓ? କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ ଦେଇଦେଲା 3:5। ଏତିକି କ୍ଲିୟର ହେଲା। ତାପରେ ଲେଖା ହେଇଛି, shopkeeper earn 33 1/3% profit on the sale. 33 1/3% ମାନେ ହେଲା 3ରୁ 4, ମାନେ 3ର ଜିନିଷକୁ ବିକ୍ରି କରାହେଇଛି 4ରେ। 3ର ଜିନିଷକୁ ବିକ୍ରି କରାହେଇଛି କେତେରେ? 4ରେ। ତେବେ ହିଁ 33 1/3% ପ୍ରଫିଟ୍ ହେବ, ହେଲା ତ? ତାପରେ ଲେଖା ହେଇଛି, then the discount given on the mark price was. 5ର ଜିନିଷଟାକୁ ଯଦି ଏବେ 4ରେ ବିକ୍ରି କରାଗଲା, ଡିସକାଉଣ୍ଟ ତ ଦିଆହେଇଛି। କେତେର ଡିସକାଉଣ୍ଟ ଦିଆହେଇଛି? 1ର। 1/5 ମାନେ 20%। ତ ଆନ୍ସର ହେଇଗଲା 20%ର ଏଇଠି ଡିସକାଉଣ୍ଟ ଦିଆହେଇଛି। କେତେ ପରସେଣ୍ଟର ଡିସକାଉଣ୍ଟ ଦିଆହେଇଛି? 20%ର ଡିସକାଉଣ୍ଟ ଦିଆହେଇଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, a shopkeeper purchase oil for rupee 50 per liter and sell the same 54 per liter. While selling, he given 900 ml of oil instead of 1 liter. What is his profit percentage? ଏଠି ମୋତେ କୁହାହେଲା ଗୋଟେ ସପକିପର ଅଛି, ଯିଏକି 50 ଟଙ୍କା ଲିଟରରେ ଆଣିକି ତାକୁ ବିକ୍ରି କରୁଛି 54 ଟଙ୍କାରେ। ତ ମୁଁ ଫାଷ୍ଟ କଥା କହୁଛି, ଯେବେ ବି ଫଲ୍ସ ୱେଟ୍ ବାଲା ଜିନିଷ ଆସୁଛି, ବୁଝିପାରିଲ କି ନାହିଁ, ତ ତୁମର ସିଧା ଆପ୍ରୋଚ୍ ନା 100ରୁ ଆରମ୍ଭ କରବାର ଅଛି। ଯଦି ମୁଁ କହୁଛି କି 50 ଉପରେ ଯଦି 54 ହେଲା, ତ ସିଏ ଯଦି 100 ଥାନ୍ତା, ତ ଇଏ 108 ହେଇଥାନ୍ତା, ଦୁଇ ଦୁଇ ଗୁଣା ହେଇଥାନ୍ତା, ବୁଝିପାରିଲ କି ନାହିଁ? ମାନେ ସେଇ ହିସାବରେ ଯଦି 100 ଟଙ୍କା ଲେଖା ହେଇଥାନ୍ତା, ମୁଁ ତାକୁ 108ରେ ବିକ୍ରି କରିଥାନ୍ତି। ନେକ୍ସଟ, ମୁଁ 900 ml ଦେଉଛି, ବାକି ତାଠୁ ଠକିକି କେତେ ପଇସା ରଖୁଛି? 1000 mlର, 1000 mlର। ତ ମୁଁ କହୁଛି କି ଏଇ ଦୁଇଟା କ୍ୟାନସେଲ୍, 100 100 କ୍ୟାନସେଲ୍, 18 ପଞ୍ଚା 90, 18 ଛକ 108। ମାନେ ଲାଷ୍ଟରେ ବୁଲିବାଲି କି 5ର ଜିନିଷଟାକୁ 6ରେ ବିକ୍ରି ହେଉଛି। 5ର ଜିନିଷ ଯଦି 6ରେ ବିକ୍ରି ହେଲା, ଫାଇଦା କେତେ ହେଉଛି? 20%। ପ୍ରଫିଟ୍ କେତେ ହେଉଛି? 20%। ବୁଝିପାରିଲ ତ? ଲାଭ ବି କହିପାର ସେଇ 20%। ଦେଖ, ତାପରେ ଲେଖା ହେଇଛି, each of two merchant sells an article for rupee 1000. ଦୁଇଟା ମର୍ଚାଣ୍ଟ ଅଛନ୍ତି ଆଉ ସେମାନେ 1000 ପର୍ ଆର୍ଟିକଲକୁ ବିକ୍ରି କରୁଛନ୍ତି। Merchant A compute his profit on cost price, while merchant B compute his profit on the selling price. Then by both the end of the making profit of 25%, by how much is the profit made by merchant B more than the profit made by merchant A? ଏଇଟା ମୋତେ କୁହାହେଇଛି। ତ ତମକୁ କହିବ କି ମର୍ଚାଣ୍ଟ ଏ ଗୋଟେ ଅଛି ଆଉ ମର୍ଚାଣ୍ଟ ବି ଅଛି, ହେଲା କି ନାହିଁ? ଦୁଇଟା ବ୍ୟବସାୟୀ ଅଛନ୍ତି, ଗୋଟେ ଏ ଆଉ ବି, ହେଲା। ବାକି ଏ ଯେଉଁ ପ୍ରଫିଟଟାକୁ କାଉଣ୍ଟ କରୁଛି, ସେ ନା କଷ୍ଟ ପ୍ରାଇସ୍ରୁ କାଉଣ୍ଟ କରୁଛି, ଆଉ ବି ଯେଉଁ ପ୍ରଫିଟଟାକୁ କାଉଣ୍ଟ କରୁଛି, ସେ ସେଲିଂ ପ୍ରାଇସ୍ରୁ କାଉଣ୍ଟ କରୁଛି। ପ୍ରଫିଟ୍ କେତେ ପରସେଣ୍ଟ ହେଉଛି? 25%। ପ୍ରଫିଟଟା ହେଉଛି 25% ପ୍ରଫିଟ୍ ହେଉଛି। 25% ମାନେ 4ରେ ଯଦି କିଣା ଯାଉଥିବ, 4ରେ ଯଦି ଜିନିଷଟାକୁ କିଣା ଯାଉଥିବ, ତ ବିକ୍ରି ହେଉଥିବ କେତେରେ? 5ରେ। ବିକ୍ରି ହେଉଥିବ 5ରେ, ତ ପ୍ରଫିଟ୍ ହେଉଥିବ 1ର, ପ୍ରଫିଟ୍ ହେଉଥିବ 1ର। ଏତିକି କ୍ଲିୟର ହେଇଗଲା। ଏଇଟା ହେଇଗଲା କଷ୍ଟ ପ୍ରାଇସ୍, ଏଟା ହେଲା ପ୍ରଫିଟ୍, ଏଟା ହେଲା ସେଲିଂ ପ୍ରାଇସ୍। ସେ ମୋତେ କ'ଣ କହିଛି? Each of the two merchant sell an article for rupee 1000. ତ 5ର ଭ୍ୟାଲୁ ହେଲା 1000 ଟଙ୍କା। 5ର ଭ୍ୟାଲୁ ଯଦି 1000, ତ ମୋତେ ବତାଅ ପ୍ରଫିଟ୍ଟା କେତେ ଥିବ? ପ୍ରଫିଟ୍ର ଭ୍ୟାଲୁ 200 ଟଙ୍କା ଥିବ କି? 5ର ଭ୍ୟାଲୁ ଯଦି 1000 ଟଙ୍କା ହେଲା, ତ 1ର ଭ୍ୟାଲୁ କେତେ ହେବ? 200 ଟଙ୍କା। ଏତିକି ନା? କ'ଣ କି ସେ ପ୍ରଫିଟ୍ର ଡିଫରେନ୍ସ ମୋତେ ମାଗିଛି। ସେକେଣ୍ଡ କେସ୍, ଏବେ ତ ମର୍ଚାଣ୍ଟ ଏର କଥା ଗଲା, ଏବେ ମୁଁ କହୁଛି କି ମର୍ଚାଣ୍ଟ ବିର ଦେଖେ। ମର୍ଚାଣ୍ଟ ବିର କଥା କ'ଣ କହିଛି? ସେ କହିଛି କି ଏବେ ଯେଉଁ ପ୍ରଫିଟ୍ ହେବ ନା, ସିଏ କାହା ଉପରେ ହେବ? ସେଲିଂ ପ୍ରାଇସ୍ ଉପରେ ହେବ। ତ ତୁମେ କହିବ କି ଯଦି ସେଲିଂ ପ୍ରାଇସ୍ 4 ଥିବ, ସେଲିଂ ପ୍ରାଇସ୍ 4 ଥିବ, ତ ପ୍ରଫିଟ୍ 1ର ଆସିଗଲା, ତ କଷ୍ଟ ପ୍ରାଇସ୍ ହେବ କେତେ? 3। କଷ୍ଟ ପ୍ରାଇସ୍ ହେବ କେତେ? 3। ଏତିକି ଜିନିଷ ହେଲା ନା? ତ 4ର ଭ୍ୟାଲୁ ମୋତେ ଦିଆହେଇଛି, କେତେ ଟଙ୍କାରେ ବିକ୍ରି କରିଛି? 1000। 4ର ଭ୍ୟାଲୁ ଯଦି 1000 ହେଲା, ତ ମୋତେ ବତାଅ 1ର ଭ୍ୟାଲୁ କେତେ ହେବ? 250 ହେବ। 1ର ଭ୍ୟାଲୁ କେତେ ହେବ? 250। ମାନେ ମର୍ଚାଣ୍ଟ ବିର ପ୍ରଫିଟ୍ ହେଲା 250, ମର୍ଚାଣ୍ଟ ଏର ପ୍ରଫିଟ୍ ହେଲା 200। ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 50ର। ତ ବାସ୍, 50 ଆନ୍ସର୍ ହେଇଗଲା। ଆନ୍ସର୍ କେତେ ହେଇଗଲା? 50। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି, a dishonest shopkeeper claims to sell rice at the cost price.
ଗୋଟେ ଡିସଅନେଷ୍ଟ ଡିଲର ଅଛି, ବୁଝିପାରିଲ କି ନାହିଁ, ଯିଏକି ତା ଚାଉଳକୁ ବିକ୍ରି କରୁଛି। ସେ କହିଲା କି ମୁଁ ପୁରା କଷ୍ଟ ପ୍ରାଇସ୍ରେ ବିକ୍ରି କରୁଛି, ଆଉ ସିଏ କଷ୍ଟ ପ୍ରାଇସ୍ଟା ହେଲା 95 ପର୍ କେଜି, ବୁଝିପାରିଲ କି ନାହିଁ? ତାପରେ ଲେଖିଛି, but the weight he uses 1 kg written on it, ମାନେ 1 କେଜି ନା ସେଠି ରିଟେନ୍ ଲେଖା ହେଇଛି। ମାନେ ମନେକର ଏଇଟା ଗୋଟେ ଯେମିତି ଅଟା ଆମେ 1 କେଜିର ଆଣୁ, ତ ଅଟା 1 କେଜି ପୁରା ସିଲ୍ ଅଛି, ଲେଖା ହେଇଛି ସେଠି 1 କେଜି, କ୍ୱାଣ୍ଟିଟି ଲେଖା ହେଇଛି 1 କେଜି, ବାକି ସେ ଭିତରେ କେତେ ଅଛି? ସେ ୱେଟ୍ ଅଛି 950 ଗ୍ରାମ। ସେଠି କେତେ ଗ୍ରାମ ଅଛି? 950 ଗ୍ରାମ ଆକ୍ଚୁଆଲ୍ ଅଛି। ମାନେ ମୁଁ ଠକିକି ବିକ୍ରି କରୁଛି, ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ଲେଖା ହେଇଛି, the profit he thus earn on selling rice having actual weight of 95 kg is। ଏବେ ଯଦି 95 କେଜି ମୁଁ ଆଣିବି, ତ ବତାଅ ସେଇଠି କେତେ ଟଙ୍କାର ମୁଁ ପ୍ରଫିଟ୍ କରିଦେବି? ତ ତମେ କୁହ କି ତମେ ଯେଉଁ 950 ଗ୍ରାମ୍ସ ଦେଲ, 950 ଗ୍ରାମ୍ସ ପାଇଁ କେତେ ଟଙ୍କା ନେଲ? 950 ଗ୍ରାମ୍ସ ପାଇଁ ହିଁ 95 ନେଇଛ। ତମେ ଜାଣୁଛ କି ମୁଁ 950 ଗ୍ରାମ୍ସ ଦେଇଛି, ବାକି କଷ୍ଟମର ପାଇଁ ତ ସେଟା 1 କେଜି ନା। କଷ୍ଟମର ପାଇଁ ସେଟା କେତେ କେଜି? 1 କେଜି। ତ ସେ କଷ୍ଟମର ଯେତେବେଳେ 95 କେଜି ନେବ, କଷ୍ଟମର ଯେତେବେଳେ 95 କେଜି ନେବ, ତ ତମେ ଭାବ କି ମୁଁ 1 କେଜିରେ କେତେ ପ୍ରଫିଟ୍ କରିପାରିଲି। 1 କେଜିରେ ନା 50 ଗ୍ରାମ୍ସର ପ୍ରଫିଟ୍ ହେଉଛି। କେତେ ଗ୍ରାମର ପ୍ରଫିଟ୍ ହେଉଛି? 50 ଗ୍ରାମ୍ସର ପ୍ରଫିଟ୍ ହେଉଛି। 950 ଗ୍ରାମ୍ସର ଭ୍ୟାଲୁ ଯଦି 95 ହେଲା, 50 ଗ୍ରାମ୍ସର ଭ୍ୟାଲୁ କେତେ ଟଙ୍କା ହେବ? ତୁମେ କହିବ କି 5 ଟଙ୍କା। କ'ଣ ପାଇଁ କି ଏଠି ଜଷ୍ଟ ଗୋଟେ ଶୂନ କଟିଛି, ଆଉ ଏଠି ବି ଗୋଟେ ଶୂନ କଲେ 5 ଟଙ୍କା। ତାମାନେ ପର୍ କେଜିରେ ତୁମେ 5 ଟଙ୍କାର ପ୍ରଫିଟ୍ କରୁଛ। ପର୍ କେଜିରେ କେତେ ଟଙ୍କାର ପ୍ରଫିଟ୍ କରୁଛ? 5 ଟଙ୍କାର। ତ 95 କେଜିରେ କେତେ ଟଙ୍କାର ପ୍ରଫିଟ୍ ହେବ? ଇଣ୍ଟୁ 95, ତ ଆସିବ କେତେ? 47.5। ବୁଝିପାରିଲ କି ନାଇଁ କି? ଆନ୍ସର୍ କେତେ ହେଇଯିବ? 47.5। ଅଧା କରିଦେଲେ 47.5 ହେଇଥାନ୍ତା। 5ରେ ଯେବେ ବି ମଲ୍ଟିପ୍ଲାଏ କରା ହୁଏ, କ'ଣ ହୁଏ? ତାର ଅଧା କରିଦିଅ, ଏଇ ନମ୍ବର ଅଧା କରିଦିଅ, ତ ଇଏ ହେଇଥାନ୍ତା 47.5, ବାକି ପଏଣ୍ଟ ହଟେଇ ଦେବ, ଆନ୍ସର୍ ହେଇଯିବ 475। ବୁଝିଗଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, shopkeeper buy 15 mobiles and sell 12 mobiles at the cost price of 15 mobiles. If the shopkeeper sells all the mobiles at the same price at which he sold the 12 mobiles in the first case, what is the profit percentage? Question ଏତେ ବଡ଼ ଲମ୍ବେଇ ଚଉଡ଼େଇକି ବହୁତ କଥା କହିଦେଇଛି, ବାକି ବହୁତ ଛୋଟ ଜିନିଷ ସେ ଇଣ୍ଡିକେଟ୍ କରୁଛି। ଗୋଟେ ସପକିପର ବାୟ କଲା କେତେଟା? 15ଟା ମୋବାଇଲ୍ସ। ଆଉ ସିଏ ଲେଖା ହେଇଛି sell 12 mobiles at the cost price of 15 mobiles। ଏଇଠୁ ତ ଆନ୍ସର ବାହାରିଯିବ। ସେ କହିଲା କି sell 12 mobiles at the cost price of କେତେ ମୋବାଇଲ୍ସ? 15ଟା ମୋବାଇଲ। ବାସ୍, ଏତିକି ତ ଦିଆହେଇଛି। ତ ମୁଁ କହୁଛି କି 3 କ୍ୟାନସେଲ୍ କଲେ 3 ଚଉ 12, 3 କ୍ୟାନସେଲ୍ କଲେ 3 ପଞ୍ଚା 15। କଷ୍ଟ ପ୍ରାଇସ୍ ହେଲା 4, ସେଲିଂ ପ୍ରାଇସ୍ ହେଲା 5। 4ର ଜିନିଷ ଯଦି 5ରେ ବିକ୍ରି କଲି, ତ ପ୍ରଫିଟ୍ ହେଉଛି 1ର କାହା ଉପରେ? 4 ଉପରେ। 1/4 ମାନେ 25% ପ୍ରଫିଟ୍। କେତେର ପ୍ରଫିଟ୍? 25% ପ୍ରଫିଟ୍। କ୍ଲିୟର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, by selling 20 cakes, a shopkeeper on selling price of 4 cakes, determine the profit percentage। ଏଠି ମୋତେ କୁହାହେଲା କି ତୁମେ ଯେତେବେଳେ 20ଟା କେକ୍ ସେଲ୍ କଲ, ତାପରେ ଜାଣିପାରୁଛ କି ଆରେ ପ୍ରଫିଟ୍ ହେଲା। ପ୍ରଫିଟ୍ କେତେବେଳେ ହେବ? ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ତୁମେ ଜାଣିଥିବ କି ସେଲିଂ ପ୍ରାଇସ୍ଟା ବଡ଼ ଥିବ କଷ୍ଟ ପ୍ରାଇସ୍ରୁ, ତେବେ ହିଁ ପ୍ରଫିଟ୍ ହେବ। କେତେର ପ୍ରଫିଟ୍ ହେବ ତୁମେ କେମିତି ଜାଣିବ? ଯେତେବେଳେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିଦେବ, ତେବେ ହିଁ ପ୍ରଫିଟ୍ ଆସିଯିବ। ହଁ ନା ନାଇଁ? ଏମିତି ନା ହୁଏ? ମୁଁ କହୁଛି କି ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ହେବ, ସିଏ ହିଁ ପ୍ରଫିଟ୍କୁ ଇଣ୍ଡିକେଟ୍ କରିବ। ଡିଫରେନ୍ସ ମାନେ କ'ଣଟା? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ ହେବ, ତେବେ ହିଁ ଆସିଯିବ ପ୍ରଫିଟ୍। ତ ଲେଖା ହେଇଛି, ତୁମେ ଯେତେବେଳେ 20ଟା କେକ୍କୁ ବିକ୍ରି କରୁଛ, ତାପରେ ଲାଭ ହେଉଛି। ତାମାନେ ମୁଁ ଫାଷ୍ଟ 20ଟା କେକ୍ ତ କିଣିଥିବି ନା, ତ 20ଟା କେକ୍କୁ ବିକ୍ରି ଦାମ ମାଇନସ୍ 20ଟା କେକ୍ର କିଣା ଦାମ ହେଲେ ହିଁ ତୁମର ପ୍ରଫିଟ୍ ଆସିବ। ଆଉ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ କହିଛି ସେଲିଂ ପ୍ରାଇସ୍ ଚାରିଟା କେକ୍ର, ତ ତୁମକୁ କହିବ କି SP 4 ହେଇଯିବ। SP 4 ହେଇଗଲା, ତ ଏଇ 4 ଇଆଡ଼େ ଆସିକି ମାଇନସ୍ ହେଲା, ତ SP 16 equal to SP, sorry, CP 20। ତ ମୁଁ ଯଦି 4 କ୍ୟାନସେଲ୍ କଲି, 4 ପଞ୍ଚା 20, 4 ଚଉ 16। କିଣା ହେଉଛି ଜିନିଷକୁ 4ରେ, ବିକ୍ରି ହେଉଛି 5ରେ, ତ ବତାଅ ପ୍ରଫିଟ୍ କେତେ? 25%। ଆନ୍ସର୍ କେତେ ହେବ? 25% ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, the cost price of some tables lamp ହେଉଛି 25,000। କିଛିଟା ଟେବୁଲ୍ ଲ୍ୟାମ୍ପର ଦାମ ହେଉଛି 25,000 ଟଙ୍କା। ତ shopkeeper will get 1500 more, 15,000 more। ଏବେ ସେଇ ସପକିପର 15,000 ଟଙ୍କା ଅଧିକ ପାଇପାରିବ କେତେବେଳେ? ଯେତେବେଳେ ଗୋଟେ ଲ୍ୟାମ୍ପଟାକୁ ବିକ୍ରି କରାହେବାର ଥିଲା 1200 ଟଙ୍କାରେ, ବାକି 1200 ଟଙ୍କାରେ ବିକ୍ରି କଲା କାହା ଜାଗାରେ? ଯଦି 900 ଟଙ୍କାରେ ବିକ୍ରି କରବାର ଥିଲା। ମାନେ କିଛିଟା ତୁମେ ଟେବୁଲ୍ ଲ୍ୟାମ୍ପ କିଣିଛ, ଆଉ କିଛିଟାକୁ କେତେ ଟଙ୍କା ପେ କରିଛ? 25,000 ଟଙ୍କା ପେ କରିଛ। କେତେଟା କିଣିଛ ମୋତେ ଜଣା ନାହିଁ, ବୁଝିପାରିଲ କି ନାହିଁ? 10ଟା, 20ଟା, 30, 40, 50, 60 କିଛି ବି ଥାଇପାରେ। ୟାର ଭ୍ୟାଲୁ ହେଲା 25,000 ଟଙ୍କା। ବାକି ଏବେ ତୁମେ ଯେଉଁ ପ୍ରଫିଟ୍ ଅର୍ନ କରୁଛ, ସେ ପ୍ରଫିଟ୍ ଅର୍ନ କେତେ ହେଇଯାଉଛି? 15,000। 15,000 କେତେବେଳେ ଅଧିକା ହେଉଛି?
ଯେତେବେଳେ ଆକ୍ଚୁଆଲ ଜିନିଷକୁ 300ରେ ବିକିବାର ଥିଲା, ତୁମେ ତା ଜାଗାରେ 1200 ଲେଖା ବିକ୍ରି କରିଛ। ମାନେ ଗୋଟେକୁ 300ରେ ବିକ୍ରି, ସରି, 900ରେ ବିକ୍ରି କରବାର ଥିଲା, ତୁମେ ତାକୁ ବିକ୍ରି କରୁଛ କେତେରେ? 1200ରେ। ତ ବତାଅ, ଗୋଟେରେ କେତେ ପ୍ରଫିଟ୍ ଆସୁଛି? 900ରୁ 1200 କେତେ ଅଧିକା? 300 ଅଧିକା। ତ ତୁମେ କହିବ କି କେତେଟା ଆର୍ଟିକିଲରେ ଏମିତି ମୁଁ 300 ଲେଖା ପ୍ରଫିଟ୍ ରଖିବି ଯେ ମୋର 15,000 ପ୍ରଫିଟ୍ ହେଇଯିବ, 15,000 ପ୍ରଫିଟ୍ ହେଇଯିବ। ତ ତୁମେ କହିବ କି ଆରେ, 50ଟା ଆର୍ଟିକିଲ୍ ଥିବ। କେତେଟା ଆର୍ଟିକିଲ୍ ଥିବ? 50ଟା ଆର୍ଟିକିଲ୍। ତାମାନେ ମୁଁ 50ଟା ଟେବୁଲ୍ ଲ୍ୟାମ୍ପ ଯେଉଁଟା ଲେଖା ହେଇଛି ନା, ଟେବୁଲ୍ ଲ୍ୟାମ୍ପ 50 ପିସ୍ ହିଁ ମୋ ପାଖରେ ଥିଲା। କେତେ ପିସ୍ ଥିଲା? 50 ପିସ୍। ତ ତାପରେ ଗଲା ଲେଖା ହେଇଛି, find the selling price of 23 tables lamp if he earn 21% profit. ଏବେ ସେ ଯଦି 21% ପ୍ରଫିଟ୍ ରଖିବା ପାଇଁ ଚାହିଁବ, ତ ବତାଅ ଆନ୍ସର କେତେ ହେବ? ତ ମୁଁ କହୁଛି କି ଯଦି 50ର ଭ୍ୟାଲୁ 25,000 ହେଲା, ତ ଗୋଟେ ଟେବୁଲର ଭ୍ୟାଲୁ କେତେ ଥିବ? ଗୋଟେ ଟେବୁଲ ଲ୍ୟାମ୍ପର ଭ୍ୟାଲୁ 50 ଡିଭାଇଡ଼ କରିଦେବି, ତ 5ରେ କାଟିବେ 500, ତାମାନେ ଗୋଟେର ଭ୍ୟାଲୁ ଥିବ 500। 23ଟାର ଭ୍ୟାଲୁ କେତେ ଥିବ? ତୁମେ କହିବ କି 23 ଗୁଣନ 500 ରେ ମୁଁ 21%ର ପ୍ରଫିଟ୍ ହେବ। 21% ମାନେ ମୁଁ ଲାଷ୍ଟରେ 121% ରଖିବି। ତ ମୁଁ କହୁଛି କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଲା, 5 ଏକେ 5 ଆଉ 5 ତିରି 15, ମାନେ ଲାଷ୍ଟରେ ୟୁନିଟ୍ ଡିଜିଟ୍ କେତେ ଆସିଯିବ? 5। ଅପସନ୍ ସି, ସରି, ଏଠି ଦୁଇଟା ଅପସନ୍ ଅଛି ନା, ଦୁଇଟା ଅପସନ୍ ଅଛି, ମାନେ ବୋଧେ ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ବୁଝିପାରିଲ କି ନାଇଁ କି? ତ ଏଇଟାକୁ ବାହାର କରିବା। ବାହାର କରିବା ମାନେ କେତେ ହେବ? 23 ପଞ୍ଚା 115, 115ରେ 11 ଗୁଣନ 11 ହେଲା। ତ ଫାଷ୍ଟ 11 ମଲ୍ଟିପ୍ଲାଏ ହେଲେ କେତେ ହେବ? 5 6 2 1। ଆଉ ଏଇଠି ୟା ସହିତ 11 ଯଦି ମଲ୍ଟିପ୍ଲାଏ ହେଲା ତ 5 ହେଲା, 6 5 ମିଶିକି 11, 6 7 8 1 କେତେ ହେବ? 6 7 8 1 9। ତ 915 ଲାଷ୍ଟରେ ରହିବା କଥା। 915 ଅପସନ୍ ଡିରେ ଅଛି, ଅପସନ୍ ଡିରେ ରାଇଟ୍ ଆନ୍ସର୍ ଅଛି। ବୁଝିପାରିଲ କି ନାଇଁ କି? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ କୁହାହେଇଛି, a shopkeeper sold an article at a profit of 4%. If he had bought it for 5% less and sold it 30 more, then he would have made profit of 12%. What is the cost price of the item? ବୁଝିପାରିଲ କି ନାଇଁ କି? ଏଇଟା ଏମିତି କ୍ୱେଶ୍ଚିନ୍ ଦେଖିଥିବ ତମେ। ଏଠି ଲେଖା ହେଇଛି ଗୋଟେ ସପକିପର ଅଛି, ଯିଏକି କେତେ ଟଙ୍କା ପ୍ରଫିଟ୍ରେ ବିକ୍ରି କରୁଛି? 4% ପ୍ରଫିଟ୍ ବିକ୍ରି କରୁଛି। ଏମିତି ଯେ ବି କ୍ୱେଶ୍ଚିନ୍ ଦିଆଗଲା ନା, ମୁଁ କହୁଛି କି ୟାକୁ 100ରୁ କରିବା ଷ୍ଟାର୍ଟ କର। କେଉଁଠୁ? 100। ଫାଷ୍ଟ ମାନିକି ଚାଲ ତା କଷ୍ଟ ପ୍ରାଇସ୍ ଥିଲା 100, ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ ଥିଲା 100। ବୁଝିପାରିଲ କି ନାହିଁ? ତାକୁ କେତେରେ ବିକ୍ରି କରୁଥିଲା? 4% ପ୍ରଫିଟ୍ ମାନେ 104 ବିକ୍ରି ହେଉଥିଲା। କେତେରେ ବିକ୍ରି ହେଉଥିଲା? 104। ଲେଖା ହେଇଛି if Hi had, ମାନେ ଏଇଟା ଯଦି ବୋଲିକି କ୍ୱେଶ୍ଚିନ୍ଟା କ୍ରିଏଟ୍ କରାଗଲା କି ଯଦି ଏବେ ମୁଁ 5% କମ୍ରେ କିଣିଥାନ୍ତି, 5% କମ୍ ମାନେ ଜଷ୍ଟ 5 ଟଙ୍କା କମିଗଲା, ତ ମୁଁ ତାକୁ କିଣିଥାନ୍ତି 95ରେ। କେତେରେ କିଣିଥାନ୍ତି? 95ରେ କିଣିଥାନ୍ତି ଆଉ ବିକ୍ରି କରିଥାନ୍ତି 12%ର ପ୍ରଫିଟ୍ରେ। କେତେର ପ୍ରଫିଟ୍ କେତେରେ ହେଲା ଦେଖ, 12%ର। 12%ର ପ୍ରଫିଟ୍ ମାନେ କ'ଣଟା? 12% ଏକ୍ସଟ୍ରା ମାନେ କ'ଣଟା? 12% ଏକ୍ସଟ୍ରା ମାନେ ଫାର୍ଷ୍ଟରେ 10% ନେଇଯିବି ତ 9.5 ହେଲା। ଯଦି 1% ନେଇଗଲି ହେଲେ 95 ପଇସା। ଦୁଇଟା ଯଦି 2% ନେବି, 95 95 ମିଶିକି 190 ପଇସା, ତ 1.9। ଏଇ ଦୁଇଟାକୁ ମିଶେଇଲେ କେତେ ହେଲା? 9 5 ମିଶିକି 14, 9 1 10, 1 11, ମାନେ ଇଏ ଆସିଯିବ 11.4 ଏକ୍ସଟ୍ରା। କେତେ ଏକ୍ସଟ୍ରା? 11.4 ଏକ୍ସଟ୍ରା। ତ ଇଏ ହେଲା କେତେ? 106.4, 106.4। ତ ତମେ ନିଜେ ଦେଖ କି ସେଲିଂ ପ୍ରାଇସ୍ରେ କେତେ ଇନକ୍ରିଜ୍ ହେଲା। ସେଲିଂ ପ୍ରାଇସ୍ରେ କେତେ ଇନକ୍ରିଜ୍ ହେଲା? ତମେ କହିବ କି 2.4 ଇନକ୍ରିଜ୍ ହେଇଛି। ଆଉ 2.4ର କୋଶ୍ଚିନ୍ ହିସାବରେ ଭ୍ୟାଲୁ ଦିଆହେଇଛି କେତେ? 30 ମୋର୍, 30 ଟଙ୍କା ଅଧିକା କରାହେଇଛି। ଦେଖ, ଲେଖା ହେଇଛି ନା, sold it at a 30 more. Sold it କେତେ କରାହେଇଛି? 30 ଟଙ୍କା ଅଧିକାରେ। 2.4ର ଭ୍ୟାଲୁ ଯଦି ହେଲା 30, ତ ମୁଁ ଯଦି 3ରେ କାଟିବି କିମ୍ବା 6ରେ କାଟେ, 6 ଚଉ 24, 6 ପଞ୍ଚା 30, ମାନେ 0.4ର ଭ୍ୟାଲୁ ହେଲା 5, 0.4ର ଭ୍ୟାଲୁ ହେଲା 5, ତ 4ର ଭ୍ୟାଲୁ ହେବ 50। 4ର ଭ୍ୟାଲୁ ହେବ କେତେ? 50। ବୁଝିଗଲା ତ? 4ର ଭ୍ୟାଲୁ ହେଲା 50। ମୋତେ ଦରକାର ଅଛି କି 100ର ଭ୍ୟାଲୁ କେତେ? 4ରେ କେତେ ଗୁଣନ କଲେ 100 ହେବ? 4ରେ କେତେ ଗୁଣନ କଲେ 100 ହେବ? 25 ଗୁଣନ କଲେ 100 ହେବ, ଯେଉଁଟାକି କଷ୍ଟ ପ୍ରାଇସ୍ ପାଇବି। ଇଣ୍ଟୁ 25 କଲେ 25 ପଞ୍ଚା 125, ତ 1250 ଆନ୍ସର୍ ହେବ। ଆନ୍ସର୍ କେତେ ହେବ? 1250, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିଗଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, two vendors calculate their profit percentage, the cost price and the selling price respectively. What will the difference between the profit if the both vendors declare a profit of 28% on the goods sold? ହେଉଛି କେତେ? 3200। କେତେ ହେଲା? 3200। ଏ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ମୋତେ ବତେଇବ, କ'ଣ ପାଇଁ କି ଏଇ ଭଳିଆ କ୍ୱେଶ୍ଚିନ୍ ଜଷ୍ଟ ଆଗରୁ ମୁଁ ବତେଇ ସାରିଛି। ଏଇଭଳିଆ କ୍ୱେଶ୍ଚିନ୍ ଜଷ୍ଟ ଆଗରୁ ମୁଁ ବତେଇ ସାରିଛି। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି କ'ଣଟା ଦେଖ। ଲେଖା ହେଇଛି, the cost price of 36 article is same as the selling price of n article if the profit ହେଉଛି କେତେ? 20। ତ n ର ଭ୍ୟାଲୁ ବାହାର କରିକି ବତାଅ। ପ୍ରଫିଟ୍ ମାନେ କେତେ? ପ୍ରଫିଟ୍ ମାନେ ହେଲା 20% ମାନେ 5ର ଜିନିଷଟାକୁ 6ରେ ବିକ୍ରି କରାହେଉଥିବ। ତ ୟାର ଜଷ୍ଟ ଓଲଟା ହେବ। ମୁଁ 5ଟା ଆର୍ଟିକଲ ବିକ୍ରି କରୁଥିଲି, ଏବେ 6ଟା ଆର୍ଟିକଲ ବିକ୍ରି କରିବି।
5ର ଭ୍ୟାଲୁ ମୁଁ ଜାଣିନି, ବାକି 6ର ଭ୍ୟାଲୁ ମୋତେ ଜଣା ଅଛି। ଲେଖା ହେଇଛି ନା କଷ୍ଟ ପ୍ରାଇସ୍ ଅଫ୍ 36। ତ ଏଇଟା ଥିଲା CP, ଏଇଟା ଥିଲା SP। ତ 6ର ଭ୍ୟାଲୁ ହେଲା କେତେ? 36। 6ର ଭ୍ୟାଲୁ ଯଦି 36 ହେଲା, 5ର ଭ୍ୟାଲୁ କେତେ ହେବ? 30। 5ର ଭ୍ୟାଲୁ କେତେ ହେବ? 30। ମାନେ ମୁଁ 30ଟା ଆର୍ଟିକଲ ଯଦି ବିକିଦେବି, ତ ପ୍ରଫିଟ୍ ହେଇଯିବ କେତେର? 20% ପ୍ରଫିଟ୍ ହେଇଯିବ। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି, ଯେଉଁଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଲେଖା ହେଇଛି, a person bought two buffaloes for rupee 11,520. On the sold at a loss of 15%. One is sold at a loss of 15% and other is sold at a gain of 11 କେତେ 19%. If the selling price of both the buffaloes is equal, find the cost price of the first one. First one ର ବାହାର କରିକି ବତାଅ। ଫାର୍ଷ୍ଟ ୱାନ୍ ମାନେ 85% ହେବ। ବୁଝିପାରିଲ କି ନାହିଁ? ସେ ଯେଉଁଟା କି 17ରେ ବି ଡିଭାଇଡ଼ ହେଉଥିବ, ହେଲା। ତୁମେ ଏମିତି ବି ଚେକ୍ କରିପାର କି 17ରେ କିଏ ଡିଭାଇଡ଼ ହେଉଛି, ସେମିତି ବି ଆନ୍ସର୍ ବାହାର କରିପାର। ବାକି ଯଦି ଆମେ ପୁରା ପ୍ରୋସେସ୍ରେ ଯିବା, ମୁଁ କହୁଛି କି ଦୁଇଟା ବୋଫାଲୋକୁ ପ୍ଲସ୍ କଲେ, ଦୁଇଟା ବୋଫାଲୋର ଦାମ ହେଉଛି କେତେ? ଏଇଟା ହେଉଛି ଫାର୍ଷ୍ଟ ବୋଫାଲୋ ଆଉ ଇଏ ମନେକର ସେକେଣ୍ଡ। ଦୁଇଟାକୁ ମିଶେଇଲେ ହେବ କେତେ ଟଙ୍କା? 11,520। 11,520। ଫାର୍ଷ୍ଟ ବୋଫାଲୋକୁ ବିକ୍ରି କରାହେଇଛି କେତେରେ? 15% ଲସ୍। ତ ତୁମକୁ କହିବ କି ଫାର୍ଷ୍ଟ ବୋଫାଲୋର 85% ଯେଉଁଟା ଆସିବ, ପ୍ରାଇସ୍ର 85%, ସେ କାହା ସହିତ ସମାନ ହେବ? ସେକେଣ୍ଡ ବୋଫାଲୋର 119% ସହିତ ସମାନ ହେବ। କ'ଣ ପାଇଁ କି ବିକ୍ରି ହେଇଛି 19% ପ୍ରଫିଟ୍ରେ। ତ ଏଠି ଯଦି ମୁଁ କ୍ୟାନସେଲ୍ କରିବା ଷ୍ଟାର୍ଟ କରିଦେବି, 17ରେ କାଟିବି, 17 ପଞ୍ଚା 85, 17 ସତ୍ତା 119। ତାମାନେ ଫାର୍ଷ୍ଟ ବୋଫାଲୋଟା ହେଉଛି 7, ସେକେଣ୍ଡ ବୋଫାଲୋର ଭ୍ୟାଲୁ ହେଲା 5। ତ ଦୁଇଟା ମିଶିକି କେତେ ହେଲା? 7 5 12 ୟୁନିଟ୍। ତ 12 ୟୁନିଟ୍ର ଭ୍ୟାଲୁ ହେଇଗଲା, 12 ୟୁନିଟ୍ର ଭ୍ୟାଲୁ ହେଲା 11520। ତ ମୋତେ ପଚାରିଛି ଫାର୍ଷ୍ଟର କଷ୍ଟ ପ୍ରାଇସ୍ ବତାଅ। ଫାର୍ଷ୍ଟର କେତେ ୟୁନିଟ୍ ଅଛି? 7 ୟୁନିଟ୍ ଅଛି। ତ 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 12 ଯଦି କ୍ୟାନସେଲ୍ କଲି, 12 ନୂଆ 108, 12 ନୂଆ 108 ଆଉ 12 ଛକ 72, ତ 960 ମଲ୍ଟିପ୍ଲାଏ ହେଇଛି। କେତେ ହେଇଛି? 12 ନୂଆ 108 ଆଉ ହେଇଛି 12 ଛକ 72, ତ 720 କେତେ? 960 ମଲ୍ଟିପ୍ଲାଏ ହେଇଛି। ଏଠି ଯଦି 960 ମଲ୍ଟିପ୍ଲାଏ କରିଦେବି, ତ 6 ସତ୍ତା 42, ଲାଷ୍ଟରେ 20 ହେବ। ଲାଷ୍ଟ ଆନ୍ସର୍ କେତେ ହେବ? 20। ତ ଅପସନ୍ ହେଇଗଲା 6720। ଇଏ ତୁମ ରାଇଟ୍ ଆନ୍ସର୍ ହେଲା। ବୁଝିପାରୁଛ କି ନାହିଁ? ଜିରୋ ତ ଲାଷ୍ଟରେ ଆସିବ ହିଁ ଆସିବ। 6 ସତ୍ତା 42 ହେଲା ମାନେ ଲାଷ୍ଟରେ 20 ଆସିବ, ଆଗରେ ଯିଏ ଆସୁଛି ଆସୁ। ତ ଆନ୍ସର୍ କେତେ ହେଲା? 6720। ବୁଝିପାରିଲ କି ନାହିଁ? ଏଇଟା ଥିଲା ଆଜିର ଆମର 50 କ୍ୱେଶ୍ଚିନ୍, ମାନେ 25 କ୍ୱେଶ୍ଚିନ୍ ରେଷ୍ଟ। ଆଉ ତୁମେ ଯଦି ଏମିତି କ୍ୱେଶ୍ଚିନ୍ସ ପୁରା ଟୋଟାଲ୍ ଚାହୁଁଛ କି ଆରିଥମେଟିକ୍ କମ୍ପ୍ଲିଟ୍ ପଢ଼ା ପାଇଁ, ବୁଝିପାରିଲ କି ନାହିଁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ମୁଁ କହୁଛି କି ୟା ଠାରୁ କମ୍ ଦାମରେ ତୁମକୁ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ କେବେ ମିଳିବ ନାହିଁ। ବୁଝିପାରିଲ ତ? ଜଷ୍ଟ 199ରେ କମ୍ପ୍ଲିଟ୍ ମ୍ୟାଥ୍ ଥରେ ବସିକି ପଢ଼, 100ଟା ଖଣ୍ଡେ ଭିଡ଼ିଓ ଟୋଟାଲ୍ ହେବ। ପୁରା ଦିନ ରାତି କରିକି ପଢ଼, ତାପରେ ତୁମେ ମାଷ୍ଟରୀ ହାସଲ କରିଦେବ ମ୍ୟାଥ୍ରେ। ବୁଝିପାରିଲ କି ନାହିଁ? କି କମ୍ପିଟେଟିଭ୍ ଏକ୍ଜାମ୍ସର କଥା କହୁଛି ଖାଲି। ବୁଝିଗଲ ତ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।